ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ବିଦର୍ଭ ପୁତ୍ର ବଂଶ କଥା ଚତୁର୍ବିଂଶରେ ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୁରୁବୀର, ବିଦର୍ଭ ଜ୍ୟାମଘ କୁମର। ଜ୍ୟାମଘ ରାଜକୁଳ ଜିଣି, ଯେ କନ୍ୟା ଘରେ ଥିଲା ଆଣି। ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା। କୁଶ ଯେ କ୍ରଥ ଏହୁ ବେନି, ତୃତୀୟ ରୋମପାଦ ଘେନି। ବଭ୍ରୁ ଯେ ରୋମପାଦ ସୁତ, କୃତି ତାହାର ବୀର୍ଯ୍ୟେ ଜାତ। ଉଶିକ ତାହାର ନନ୍ଦନ, ପାତହୁଁ ଚେଦି ଉତପନ୍ନ। ଚୈଦ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି। କ୍ରଥର ପୁତ୍ର କୁନ୍ତି ନାମ, ଦୃଷ୍ଟି ଯେ ତାହାର ନନ୍ଦନ। ନିବୃତ୍ତି ତାର ପୁତ୍ର ହୋଏ, ଦଶାର୍ହ ନାମ ତାର ପୋଏ। ବ୍ୟମ ଯେ ତାହାର ସନ୍ତତି, ତହୁଁ ଜୀମୂତ ଉତପତି। ବଂଶାନୁଚରିତ୍ର ସବୁ ଖାଲି ଶୁଣ। ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ। ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ। ଶକୁନି ତାହାର ତନୟେ, କରମ୍ବି ପୁତ୍ର ତାର ହୋଏ। ତାର ତନୟ ଦେବରାତ, ଯାର ମହିମା ଅପ୍ରମିତ। ଆମର ଶକୁନି ଚରିତ୍ର ଜାଣିଛ? ଶକୁନି କାହିଁକି ମାନେ ଆମର ଦୁର୍ଯ୍ୟୋଧନକୁ କୁମନ୍ତ୍ରଣା ସବୁ ଦଉଥିଲା ଶକୁନି। ଦୁର୍ଯ୍ୟୋଧନ ତାର ମାମୁଁର 100 ପୁଅଙ୍କୁ ବନ୍ଦୀ କରି ରଖିଥିଲା। ରଖିକିରି କ'ଣ କରେ ନା ଖାଦ୍ୟ ଗୋଟେ ଦାସୀ ହାତରେ ଦିଏ, ଜଣକ ପାଇଁ ଖାଇବାକୁ ଦିଏ। 100 ଭାଇ କେମିତି ବଞ୍ଚିବେ? ସେମାନେ ଯୋଜନା କଲେ, ଆଚ୍ଛା ଆମେ 100 ଜଣ ତ କେବେ ବଞ୍ଚିପାରିବାନି, ଆମେ ଏଇ ଖାଦ୍ୟକୁ ଆମର ଏଇ ଶକୁନି ଭାଇଟି ଚାଲାକ, ତାକୁ ଦବା ନା। ସେ ଶକୁନିକି ସେ ଜଣକ ଖାଇବା ଶକୁନି ଖାଇଲା, ସିଏ ବଞ୍ଚିଲା, ସିଏ ପ୍ରତିଶୋଧ ପରାୟଣ ହେଲା, କୁରୁବଂଶ କେମିତି ଧ୍ୱଂସ କରିବ। ସେଥିପାଇଁ ଦୁର୍ଯ୍ୟୋଧନକୁ ସବୁବେଳେ କୁମନ୍ତ୍ରଣା ଦେଲା। ସେଥିରେ ତାର ମନସ୍କାମନା ପୂର୍ଣ୍ଣ ହେଲା। ରାଗିକି ଥିଲା, କିନ୍ତୁ ଦୁର୍ଯ୍ୟୋଧନ ସେତିକି ଜାଣିପାରିଲାନି। ହଁ, ତାର ତ ଅଛି ଅଧର୍ମ, ସେ ଅଧର୍ମ ବାସ୍। ତାସୁତ ଦେବ କ୍ଷେତ୍ର ନାମ, ସୁନ୍ଦର ପଣେ ଗୁଣ ଧାମ। ମଧୁ ତାହାର ବଂଶେ ଜାତ, କୁରୁ ବସ ଯେ ତାର ସୁତ। ଅନୁ ତାହାର ବୀର୍ଯ୍ୟେ ଜାତ, ତାହାର ସୁତ ପୁରୁହୋତ୍ର। ଆୟୁ ଯେ ତାର ପୁତ୍ର ନାମ, ସାତ୍ୱତ ତାଠାରୁ ଜନମ। ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ। ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବାଧୃକ ଅନ୍ଧକ। ମହାଭୋଜ ଏ ସପ୍ତ ନାମ, ଏକୁ ଅନେକ ଗୁଣ ଧାମ। ଭଜମାନର ପତ୍ନୀ ଦୁଇ, ଆଦ୍ୟରେ ତିନି ସୁତ ହୋଇ। ନିମ୍ଲୋଚି ଦୃଷ୍ଟି ଯେ କିଙ୍କିଣ, ପରୀକ୍ଷ କହୁ ତୋତେ ଶୁଣ। ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ ହୋଇଲେ ତାର ତିନି ସୁତ। ଶତାଜିତ ସହସ୍ରାଜିତ ଅୟୁତାଜିତ ତିନି ଭ୍ରାତ। ବଭ୍ରୁ ଯେ ଦେବାଭୃତ ସୁତ, ଜନେ ଗାଆନ୍ତି ତା ଚରିତ। ଦୂରରୁ ଯେତେ ଗୁଣ ଗୁଣି, ଅଧିକ ଦେଖୁ ପରିମାଣି। ମନୁଷ୍ୟ ଦେବ ବୃଶ୍ରେଷ୍ଠ, ଦେବାବୃଦ୍ଧ ଦେବଙ୍କ ଇଷ୍ଟ। ସେ ଦୁଇ ପୁରୁଷଙ୍କ କୂଳେ ଯେତେ ଜନ୍ମିଲେ ଭବ ଜଳେ। ଷଟ ସହସ୍ର ପଞ୍ଚଷଷ୍ଠୀ, ପୁଣି ସହସ୍ର ଆଠ ଗୋଟି। ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲେ। ହରି ହରି ବୋଲ। ଏ ପୁଅମାନଙ୍କ ଭିତରୁ ସହସ୍ର ଆଠ ଗୋଟି, ପୁଣି ସହସ୍ର ଆଠ ଗୋଟି ଘୋର ସଂସାରରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟ। ତାଙ୍କର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ପରମଧାମ ବୈକୁଣ୍ଠ ପାଇଲେ।
ଅତି ଧାର୍ମିକ ମହାଭୋଜ ଅନେକ କାଳ କଲା ରାଜ୍ୟ। ଯେତେ ଉପୁଜିଲେ ତା ବଂଶେ ଧରିଲେ ଭୋଜ ନାମକୁ ସେ। ବୃଷ୍ଣିର ସୁମିତ୍ର ନନ୍ଦନ ଅପରେ ଯୁଧାଜିତ ନାମ। ତାର ସନ୍ତତି ହୋଏ ସିନି ଅନମିତ୍ରକୁ ଘେନି ବେନି। ଅନମିତ୍ରର ପୁତ୍ର ନିମ୍ନ ତା ଅଂଶେ ଦୁଇ ପୁତ୍ର ଜନ୍ମ। ପ୍ରସେନ ସତ୍ରାଜିତ ନାମ ହୋଇଲେ ତାର ଗୁଣଧାମ। ସିନି ଯେ ଅନମିତ୍ର ସୁତ ସତ୍ୟକ ତାର ବୀର୍ଯ୍ୟେ ଜାତ। ତାହାର ପୁତ୍ର ଯୁଯୁଧାନ ଜୟ ତାହାର ପୁତ୍ର ନାମ। ପୁଣି ତାହାର ତହୁଁ ଜାତ ତାହାର ଯୁଗନ୍ଧର ସୁତ। ଅପର ବୃଷ୍ଣି ପୁତ୍ର ଦୁଇ ଜନ୍ମିଲେ ବିଷ୍ଣୁ ତେଜ ବହି। ସ୍ୱଫଳକ ଚିତ୍ରରଥ ବେନି ଗାନ୍ଧିନୀ ସ୍ୱଫଳକ ଭାମିନୀ। ଦ୍ୱାଦଶ ପୁତ୍ର ତାର ଘରେ ଜନ୍ମିଲେ ଅତି ପୁଣ୍ୟତରେ। ଅକ୍ରୂର ତହିଁ ଜ୍ୟେଷ୍ଠ ଜାଣ ଶୁଣ ହୋ ତାହାଙ୍କର ନାମ। ଅକ୍ରୂର ବଡ଼। ଆସଙ୍ଗ ସାରମେୟ ଦୁଇ ମୃଦୁର ମୃଦ ବିଦ ଯେ ହୋଇ। ଗିରି ଧର୍ମ ବୃଦ୍ଧ ସୁକର୍ମ ଯତ୍ରୋପେକ୍ଷ ଅରିମର୍ଦ୍ଦନ। ଗନ୍ଧମାଦନ ଶତ୍ରୁଘ୍ନ ଦ୍ୱାଦଶେ ପ୍ରତିବାହୁ ନାମ। ଆବର ଏକ କନ୍ୟା ଥିଲା ସୁଚିରା ନାମ ତାର ହେଲା। ଅକ୍ରୂର ପୁତ୍ର ହୋଏ ବେନି ଦେବବାନ ଉପଦେବ ଘେନି। ଚିତ୍ରରଥର ଯେ ଆତ୍ମଜ ତିନି ଭୁବନେ ତାର ତେଜ। ପୃଥୁ ଯେ ବିଦୁରଥ ଆଦି ଏଣେ ବୃଷ୍ଣି ବଂଶ ସମ୍ପାଦି। କୁକୁର ଭଜମାନ ବେନି ସୂଚି କମ୍ବଳ ବହି ଘେନି। ଏ ଚାରି ଅନ୍ଧକର ସୁତ ଏବେ ହୋ ଶୁଣ ପରୀକ୍ଷିତ। କୁକୁର ସୁତ ବନ୍ନି ନାମା ତାହାର ତନୟ ବିଲୋମା। କପୋତ ରୋମା ତାର ସୁତ ତା ପୁତ୍ର ଅନୁ ନାମେ ଖ୍ୟାତ। ଅନ୍ଧକ ଅନୁଠାରୁ ଜାତ ଦୁନ୍ଦୁବି ନାମେ ତାର ସୁତ। ଏ ସବୁ ଜନ୍ମ ହଉଛନ୍ତି ନା ଯିଏ ସବୁ ସତ୍କର୍ମ କରି ଭଗବାନଙ୍କୁ ଲୀନ ହେଇଯାଉଛନ୍ତି। ଆମେମାନେ ସମସ୍ତେ କୋଉ ଜନ୍ମରେ କଣ ଥିବା ବି କହିପାରିବାନି, ବୁଝିପାରିଲ? ଏ ଜନ୍ମରେ ଆମେ ଏଇ ରୂପ ନେଇକିରି ଆସିଛୁ। ଆମର କର୍ମ ଅନୁସାରେ ଆମେ କଣ ବୃତ୍ତି ବି ଆମେ କରିବା ସେଇଟା ଭଗବାନ ଲେଖିଛନ୍ତି। ହଁ, ଜଣେ ଚାକର ହଉଛି, ଜଣେ ମାଲିକ ହଉଛି, ଜଣେ ସୁଇପର ହଉଛି, କେମିତି କର୍ମ ଭଗବାନ ଆରମ୍ଭରୁ ଲେଖିଛନ୍ତି। ତାର ବୃତ୍ତି ଏଇଆ ହବ, ସେ ଏମିତି ଚଳିବ, ଏମିତି ଖାଇବାକୁ ପାଇବ, ଶେଷରେ ମରିବ ଏମିତି। କିନ୍ତୁ ଆମମାନଙ୍କର ଭୁଲ ଧାରଣା, ଜଣେ ଏତେ ଶାସ୍ତ୍ର ପଢୁଛି, ଇଏ ହଉଛି, ସେ ପୁଣି ମଲାକୁ ଏତେ କଷ୍ଟ କାହିଁ ପାଉଛି? ଏଇଗୋଟା ଆମର ହଉଛି ଭ୍ରମ। କାହିଁକି ନାଇଁ, ସିଏ ଏ ଜନ୍ମରେ ସିନା ଭଲ କଲା, ତାର କେତେ ଜନ୍ମର ଖରାପ ଅଛି, ଯାହାଦ୍ୱାରା କି ଭଗବାନ ତ ଲେଖିଦେଇଛନ୍ତି ଜନ୍ମ ବେଳେ ମୃତ୍ୟୁ କେମିତି ହବ, ବୁଝିପାରିଲେ? ତେଣୁ ତମେ ଏଇ ଜନ୍ମକୁ ଯୋଉ ସଜାଡ଼ି ଦବ, ଆର ଜନ୍ମକୁ ଆଉ ଦଣ୍ଡ ପାଇବ। ତେଣୁ ଆମେ ଯୋଉ ଦଣ୍ଡଟା ଏବେ ପାଉଛେ ଏଇ ଜନ୍ମରେ, ଆମର ପୂର୍ବ ଜନ୍ମର କର୍ମ ଫଳ। କିନ୍ତୁ ଲୋକ କହିବେ, ହଁ, ସିଏ ଏତେ ଧର୍ମ କରୁଥିଲା, ଏମିତି କାହିଁ ମଲା? ଜଣେ ଧର୍ମ କରୁନି, ଚଟକିନା ମରିଗଲା। ଏଇଟା ଆମର ବୁଝିବା ଭୁଲ। ଭଗବାନ କହିଛନ୍ତି ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ହେଲେ ଭଗବାନ ଦେବେ। ଦେଖିବ ଜଣେ ଅଧର୍ମୀ ଲୋକ ତାର ବହୁ ଧନ ସମ୍ପତ୍ତି ଥିବ, ବଡ଼ ଲୋକ ଥିବ, କିନ୍ତୁ ଜଣେ ଧାର୍ମିକ ଲୋକ ଖାଇବାକୁ ପାଉନଥିବ। କାହିଁକି? ସେଟା କଣ ଏ ଜନ୍ମର ଫଳ? ତାର ପୂର୍ବ ଜନ୍ମର ଫଳ। ତେଣୁ ଆମେ ଏଇ ଜନ୍ମଟା ଯୋଉ ସଜାଡ଼ି ଦେବା, ପୂର୍ବ ଜନ୍ମ ତ ଆମେ ଜାଣିନି, ନାରଦ ସିନା ଜାଣିଥିଲେ, ଯୋଗ ଜନ୍ମା ସିଏ ଜାଣିଥିଲେ, ଭଗବାନ ସେ ଦେଇଥିଲେ, କିନ୍ତୁ ଆମମାନଙ୍କୁ ତ ସେ ଶକ୍ତି ନାହିଁ। ତେଣୁ ଏଇ ଜନ୍ମକୁ ଯିଏ ସଜାଡ଼ି ଦେବ, ଆସନ୍ତା ଜନ୍ମ ତାର ନିଶ୍ଚୟ ଭଲ ହବ। ଅନ୍ଧକ ଅନୁଠାରୁ ଜାତ ଦୁନ୍ଦୁବି ନାମେ ତାର ସୁତ। ଅରିଦ୍ୱତ ତହୁଁ ଜାତ ପୁନର୍ବସୁ ଯେ ତାର ସୁତ। ତାହାର ପୁତ୍ର କନ୍ୟା ହୋଏ ଆହୁକ ଆହୁକି ବୋଲାଏ। ଦେବକ ଉଗ୍ରସେନ ଦୁଇ ଆହୁକ ତହୁଁ ଜାତ ହୋଇ। ଦେବକ ପୁତ୍ର ଚାରି ହୋଏ ନାମ ତାହାଙ୍କ ଶୁଣ ରାଏ। ଉପଦେବ ଯେ ଦେବବାନ ସୁଦେବ ଯେ ଦେବ ବର୍ଦ୍ଧନ। ପୁଣ ହୋଇଲେ କନ୍ୟା ସାତ ଯେ ନାମ ଜଗତେ ବିଖ୍ୟାତ। କନ୍ୟାଏ ଧୃତ ଦେବା ଆଦି ଯାହାର ଯେ ନାମ ସମ୍ପାଦି। ଯେ ଶାନ୍ତି ଦେବା ଉପଦେବା ଶ୍ରୀଦେବା ପୁଣି ସହଦେବା। ସବୁ ମ୍ୟାଚିଂ କରି ନାଁ ଦଉଥିଲେ ନାଇଁ? ଦେବ ରକ୍ଷିତା ଆଦି ଯେତେ ଦେବକୀ ଦେବୀଙ୍କ ସଙ୍ଗତେ।
ଦେବକ ସାତ କନ୍ୟା ନେଇ ବସୁଦେବଙ୍କୁ ବିବାହ ଦେଇ ଆସିଗଲେ। ବୁଝିପାରିଲ? ଆମେ ଯୋଉ କହୁଛେ କାହିଁକି ପଢିବା ବଂଶାନୁଚରିତ୍ର, ଏମିତି ବଂଶ ହେଇ ହେଇ ଶେଷରେ ଆସିଲେ କି ଦେବକୀ ବସୁଦେବ କ୍ୟାରେକ୍ଟର ସବୁ ଆସିଲେ, ଯିଏକି ପୁଣ୍ୟ ଆତ୍ମା, ସେମାନେ ତାଙ୍କର ସବୁ ଲେଖା ହେଇଛି ଭାଗବତରେ ବେଶୀକିରି। ଇଏ ସବୁ ଖାଲି ନାଁ ଲେଖା ହେଇଛି। ଯେଉଁମାନଙ୍କର ଆତ୍ମା ପୁଣ୍ୟ, ସେମାନେ ସବୁ ବହୁତ ଭଲ ଭଲ କାମ କରିଯାଇଛନ୍ତି, ସେମାନେ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କର ଲେଖା ହେଇଯାଇଛି। ଦେବକୀ ବସୁଦେବ କେତେ ପୁଣ୍ୟ କରିଥିଲେ, ଭଗବାନ ତାଙ୍କ କୋଳରେ ଜନ୍ମ ହେଲେ। ହଁ, ସେ ଛୋଟିଆ ଲୋକ। ଦେବକ ସାତ କନ୍ୟା ଦେଇ ବସୁଦେବଙ୍କୁ ବିଭା ଦେଇ, କଂସ ସୁନାମା ନ୍ୟଗ୍ରୋଧକ କଙ୍କ ଶଙ୍କୁ ବେନି ବାଳକ, ସୁହୁ ଯେ ସୃଷ୍ଟି ରାଷ୍ଟ୍ରପାଳ ତୁଷ୍ଟି ଏ ଉଗ୍ରସେନ ବାଳ। ଆବର ହେଲେ କନ୍ୟା ପାଞ୍ଚ ସୁନ୍ଦର ସ୍ୱରୂପ ସୁସଞ୍ଚ, କଂସା ଯେ କଙ୍କବତୀ କଙ୍କା ସୁରଭୁଜେ ରାଷ୍ଟ୍ରପାଳିକା। ଏ କନ୍ୟା ବରି ବେଦ ମତେ ବସୁଦେଭର ଭାଇ ଯେତେ, ବିବାହ କଲେ ଶୁଭ ବେଳେ ଉଚିତେ ଗୃହ କର୍ମ କଲେ। ବିଦୁରଥର ସୁରସୁତ ଭଜମାନତା ବୀର୍ଯ୍ୟେ ଜାତ, ସିନି ତାର ହୁଏ ଆତ୍ମଜ ସିନିର ପୁତ୍ର ସ୍ୱୟଂଭୋଜ। ହୃଦିକ ତାହାର ନନ୍ଦନ ତାହାର ତିନି ପୁତ୍ର ଜାଣ, ଦେବ ବାୟୁ ଯେ ଶତଧନୁ ଆବର କୃତ ବର୍ମା ସୁନୁ। ଦେବ ମୀଡ଼ ଯେ ସୁରସୁତ ତା ପତ୍ନୀ ମାରିସା ବିଖ୍ୟାତ। ସେ ଦେବ ମୀଢ଼ ତାର ଗର୍ଭେ ଦଶ ସନ୍ତତି କଲା ଭାବେ, ବସୁଦେବ ଦେବ ଭାବ ଭାଗକ ଦେବଶ୍ର ବସ ଯେ ଆନକ, ସୃଞ୍ଜୟ ଶ୍ୟାମକ ଯେ କଙ୍କ, ଶମିକ ବତ୍ସକ ଯେ ବୃକ। ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ, ସ୍ୱଭାବେ ଆନନ୍ଦ ଦୁନ୍ଦୁଭି ଦିଶ ଆକାଶ ପୁରୀ ଶୁଭି। ସେ ଯେଣୁ ବିଷ୍ଣୁର ନିଧାନ ଆନକ ଦୁନ୍ଦୁଭି ତା ନାମ। ପୁଣି ହୋଇଲେ କନ୍ୟା ପାଞ୍ଚ ସୁନ୍ଦର ସ୍ୱରୂପ ସୁସଞ୍ଚ, ଯେ ପୃଥ୍ୱୀ ଆର ଶ୍ରୁତ ଦେବା ଶ୍ରୁତ କୀର୍ତ୍ତି ଯେ ଶ୍ରୁତ ଶ୍ରବା। ରାଜାଦି ଦେବୀଙ୍କି ଯେ ଘେନି ଏ ପାଞ୍ଚ ବସୁଦେବ ଭଗ୍ନୀ। ବସୁଦେବ ଦେବକୀ ଆସିଗଲେ, ତାପରେ ଭଗବାନଙ୍କର ଲୀଳା ଆସିବ। ହଁ, ତାପର ଅଧ୍ୟାୟରେ ଆମେ ପଢିବା ଭଗବାନଙ୍କର ଗୋପ ଲୀଳା। ପୃଥା କନ୍ୟାକୁ ତାର ତାତ କୁନ୍ତି ରାଜନେ କଲା ଦତ୍ତ, ଯେଣୁ ତା ନଥିଲା ସନ୍ତତି ଏଣୁ ସେ କନ୍ୟା ନାମ କୁନ୍ତି ହେଲା। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ, ପୃଥା ତାହାଙ୍କୁ ସେବା କଲା ଦେବହୂତି ବିଦ୍ୟା ଲଭିଲା। ସେ ବିଦ୍ୟା ପରୀକ୍ଷାର ଅର୍ଥେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ, ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ ବୋଇଲା ପରୀକ୍ଷାର ପାଇଁ ଡାକିଲି କ୍ଷମା କର ତୁହି। ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା ଦେବ ଦର୍ଶନ ନୁହେଁ ବୃଥା, ଅବଶ୍ୟ ତୋ ପୁତ୍ର ହୋଇବ ତୋତେ ସେ ଦୋଷ ନ ଲାଗିବ। ଏମନ୍ତ କଲେ ଗର୍ଭାଧାନ ପୁତ୍ର ହୋଇଲା ତତକ୍ଷଣ। ପୃଥା ଶିଶୁକୁ ନିନ୍ଦା ଡରେ ଭସାଇ ଦେଲେ ନଦୀ ଜଳେ। କାହିଁକି ଭସେଇ ଦେଇଥିଲେ ସେ କଥା କହୁଛନ୍ତି। ପାଣ୍ଡୁ ଯେ ତୋ ପ୍ରପିତାମହ ପୃଥାକୁ କଲା ସେ ବିବାହ, କାରୁଷ ବୃଦ୍ଧ ଶର୍ମା ନାମ ଶ୍ରୁତ ଦେବାକୁ ବରେ ପୁଣ। ବିବାହ କରି ବେଦ ମତେ ତା ଗର୍ଭେ ଜନ୍ମିଲା କସୁତେ, ତା ଦେଖି ଡରେ ରିପୁ ଚକ୍ର ତା ନାମ ହେଲା ଦନ୍ତବକ୍ର। ହଁ, ଦନ୍ତବକ୍ର ଜୟ ବିଜୟଙ୍କର ଲାଷ୍ଟ ଜନ୍ମ। ଜୟ ବିଜୟ ଯୋଉ ଅଭିଶାପ ପାଇକି ଆସିଥିଲେ, ତିନି ଜନ୍ମ ପାଇଁ ରାକ୍ଷସ ହେବେ କହିଥିଲେ। ବ୍ରହ୍ମାଙ୍କର ଚାରି ପୁଅ ଯାଇଥିଲେ ସ୍ୱର୍ଗ, ଜାଣିଛନ୍ତି? ସ୍ୱର୍ଗକୁ ଯାଇଥିଲେ। ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଦି ପାଖରେ ଜଗନ୍ତି ବେତ ଧରିକି, ସୁନାର ବେତ। ସିଏ ଯେତେବେଳେ ଦର୍ଶନ କରିବାକୁ ଗଲେ, ମାନେ 5 ବର୍ଷର ବାଳକ ଭଳିଆ ଛୋଟ ଛୋଟ ଲଙ୍ଗଳା ହେଇକି ଯାଇଛନ୍ତି। ତାଙ୍କର ବ୍ରହ୍ମଚାରୀ ସେମାନେ। ସେ ଯେମିତି କହିଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ଏମାନେ ଛାଡ଼ିଲେନି, ନା ଆମେ ଛାଡ଼ିବୁନୁ। କିନ୍ତୁ ତମର ଏତେ ସାହସ, ଆମକୁ ବାରଣ କରୁଛ, ଆମେ ଆଇଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଅଭିଶାପ ଦେଇଦେଲେ, ତମେ ରାକ୍ଷସ ହେଇକି ଜନ୍ମ ହୁଅ ମର୍ତ୍ତ୍ୟରେ। ହଁ, ଭଗବାନ ଆସିଲେ, ଯାହାହେଲେ ତାଙ୍କର ଦ୍ୱାରପାଳ କହିଲେ ହଉ ତମେ ଯାଅ, ଯେହେତୁ ସିଏ ଅଭିଶାପ ଦେଲେ, ବ୍ରହ୍ମ ଅଭିଶାପ ଫଳିବ, ତେଣୁ ତମେ ଯାଅ, 3 ଜନ୍ମ ରାକ୍ଷସ ହବ। ହଁ, ପ୍ରଥମ ଜନ୍ମ କ'ଣ? ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ଦ୍ୱିତୀୟ ଜନ୍ମ ହେଲା ରାବଣ କୁମ୍ଭକର୍ଣ୍ଣ। ତୃତୀୟ ଜନ୍ମ ହେଲା ଦନ୍ତବକ୍ର ଶିଶୁପାଳ। ବୁଝିପାରିଲ? ଏ 3 ଜନ୍ମ ପରେ ସେମାନେ ଜୟ ବିଜୟୀ ପୁଣି ପ୍ରଭୁଙ୍କ ଦ୍ୱାରପାଳ ହେଇକି ରହିଲେ। ବାସ୍। କୈକେୟ ବଂଶେ ଧୃଷ୍ଟକେତୁ ସେ ପୁଣି ନିଜ ବଂଶ ହେତୁ ଶ୍ରୁତ କୀର୍ତ୍ତିକା ବିବାହ କଲା, ତା 5 ପୁତ୍ର ଉପୁଜିଲା। ସେ ସୁତ ସନ୍ତର୍ଧନ ଆଦି ସ୍ୱଭାବେ ସର୍ବଗୁଣେ ସିଦ୍ଧି। ଆବନ୍ତ ସୁରସେନ ବଳା ରାଜାଦି ଦେବୀ ବିବାହ କଲା, ନାମ ତାହାର ଜୟସେନ। ତା ଅଂଶେ 2 ପୁତ୍ର ଜନ୍ମ, ବିନ୍ଦ ଯେ ଅନୁବିନ୍ଦ ବେନି, ରାଜାଦି ଦେବୀ ତହୁଁ ଜନ୍ମି। ଚେଦି ରାଜନ ଦମ ଘୋଷ, ଶ୍ରୁତ ଶ୍ରବାକୁ ଭରି ତୋଷ। ତାର କୁମର ଶିଶୁପାଳ, ଦନ୍ତବକ୍ର ଆସିଥିଲେ, ପୁଣି ଶିଶୁପାଳ ଆସିଲେ। ସେଇଥିପାଇଁ ଏସବୁ ଚରିତ୍ର, ଏସବୁ କ୍ୟାରେକ୍ଟର ଆସିଲେ ସିନା ଭଗବାନଙ୍କ ସବୁ ଲୀଳା ହବ। ହଁ, ନହେଲେ ଅବତାର ନେବେ, କୃଷ୍ଣ ଅବତାର ହେଇକି ଲୀଳା କରିବେ। ହଁ, ତାର କୁମର ଶିଶୁପାଳ ସେ ବୀର ତେଜେ ଅନର୍ଗଳ, ତାହାର କଥା ତୋତେ ଭାବେ ମୁଁ ତାହା କହିଅଛି ପୂର୍ବେ। ଦେବଭାଗର କଂସା ପତ୍ନୀ ତା ଗର୍ଭେ ଜାତ ସୁତ ବେନି, ଚିତ୍ରକେତୁ ଯେ ବୃହତ୍ ବଳ ତେଜେ ବେନି ଅନର୍ଗଳ। ଦେବଶ୍ରବାର ବୀର୍ଯ୍ୟେ ଜାତ କଂସବତୀର ଦୁଇ ସୁତ, ସୁବୀର ଇସୁମାନ ବେନି, ଏମନ୍ତେ ଦୁଇ ପୁତ୍ର ଜନ୍ମି। ଆନକ ପୁତ୍ର ସତ୍ୟଜିତ ବକ ଆବର ପୁରୁଜିତ, ସୃଞ୍ଜୟ ପୁତ୍ର ବେନି ହୋଏ ବୃଷ ଦୁର୍ମର୍ଷଣ ତନୟେ। ହରିକେଶ ଯେ ହିରଣ୍ୟାକ୍ଷ ଶ୍ୟାମକ ପୁତ୍ର ଯେ ପ୍ରତ୍ୟକ୍ଷ, ବତ୍ସକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ। ତକ୍ଷ ପୁଷ୍କର ଶାଳ ଆଦି ବୃକର ସନ୍ତାନ ପ୍ରସିଦ୍ଧି। ଶମୀକ ପୁତ୍ର ଯେ ସୁମିତ୍ର ଅର୍ଜୁନ ପାଳ ଆଦି ପୁତ୍ର, ଋତଧାମ ଯେ ଆର ଜୟ ଜାଣନ୍ତୁ କଙ୍କର ତନୟ। କିଏ କରୁଥିଲେ ଆମର ତପସ୍ୟା କରୁଥିଲେ, ଆମର ଯାଇଥିଲେ ଯୋଉ ପରୀକ୍ଷିତ ରାଜା ସାପ ପକେଇଥିଲେ, କିଏ ଋଷି? ଶମୀକ ଋଷି। ଶମୀକ ଋଷି ବସିଥିଲେ କୁଟୀରରେ, ତାଙ୍କର ତପ କରୁଥିଲେ। ଏତିକିବେଳେ ଆମର ପରୀକ୍ଷିତ ରାଜା କଳି ବସିଛି ମୁଣ୍ଡରେ, ଯାଇଛନ୍ତି ପାଣି ମାଗିଲେ। ସେ ତ ତପସ୍ୟା କରୁଛନ୍ତି, ପାଣି କେମିତି ଦେବେ? ଶୁଣିଲେନି, ରାଗିକିରି କଳି ବସିଛି ନା ମୁଣ୍ଡରେ ପରୀକ୍ଷିତ ରାଜା ସୁନା ମୁକୁଟରେ, ସେଥିପାଇଁ ଗୋଟେ ସାପ ପଡ଼ିଥିଲା, ସେ ସାପଟାକୁ ମାରିକି ଆଣି ମାରିକି ମଲା ସାପ ପଡ଼ିଥିଲା, ତାକୁ ବେକରେ ପକେଇ ଦେଇ ଚାଲି ଆସିଲେ। ଯେମିତି ପହଞ୍ଚି ଯାଇଛନ୍ତି ତାଙ୍କ ନରରେ ମୁକୁଟଟି ଖୋଲି ଦେଇଛନ୍ତି, ପରୀକ୍ଷିତ ରାଜାଙ୍କର ଆସିଗଲା ଜ୍ଞାନ। କଳି ବସିଛି ବୋଲି ଅଜ୍ଞାନୀ ହେଇଯାଇଥିଲେ। କହିଲେ ଆରେ ଆରେ ମୁଁ କି ଭୁଲ କଲି, ତାଙ୍କର ତ କିଛି ଦୋଷ ନାହିଁ, ମୁଁ ପାଣି ମାଗିଲି, ସେ ତ ତପସ୍ୟାରେ ଥିଲେ, ତାଙ୍କର କ'ଣ ଭୁଲ, ତେଣୁ ମୋର ଏଇଟା ଭୁଲ। ଦୌଡ଼ିକି ଗଲେ ଶମୀକ ଋଷି ପାଖକୁ। ଶମୀକ ଋଷିଙ୍କ ପୁଅ ଆସିଥିଲେ ଶୃଙ୍ଗୀ, ସିଏ ସେଇଠି ଅଭିଶାପ ଦେଇଥିଲେ, ମୋ ବାପା ବେକରେ ଯିଏ ସାପ ପକେଇଛି ତାକୁ 7 ଦିନ ଭିତରେ ସେଇ ସାପ କାମୁଡ଼ିବ, ସେ ମରିବ। ପରୀକ୍ଷିତ ରାଜା ଅଭିଶପ୍ତ ଏ ଋଷି କହିଲେ, ଶମୀକ ଋଷି, ମୋ ପୁଅ ଅଭିଶାପ ଦେଇଦେଇଛି, ପଳିବ ନା, ମୁଁ କ'ଣ କରିବି ଏବେ ମୋତେ କୁହନ୍ତୁ। ନା ତମେ ଯାଅ ଗଙ୍ଗା କୂଳକୁ, ସେଇଠି ସବୁ ବ୍ରହ୍ମ ଋଷିମାନେ ଅଛନ୍ତି, ତମେ କ'ଣ କଲେ ମୁକ୍ତି ପାଇବ, ତମ ଗତି ଭଲ ହେବ, ସେମାନେ ତମକୁ କହିବେ। ସେଇଠି ସବୁ ଥିଲେ ସବୁ ଯଜ୍ଞବଳ୍କ, ଭରଦ୍ୱାଜ, ସବୁ ବଡ଼ ବଡ଼ ଋଷି ଥିଲେ। ସେତେବେଳେ ଆସି ପହଞ୍ଚିଲେ ଆମର ଶୁକଦେବ। ଶୁକଦେବ କହିଲେ ବସ ପରୀକ୍ଷିତ ରାଜା, ତମର 7 ଦିନ ସମୟ ଅଛି, ବ୍ୟସ୍ତ କାହିଁ ହଉଛ? ହଁ, ଘଡ଼ିଏ ସମୟ ଥିଲା, ଗୋଟେ ରାଜା ଯାଇଥିଲା ସ୍ୱର୍ଗକୁ, ଘଡ଼ିଏ ପଚାରିଲା ମୋର କେତେ ସମୟ ଆଉ ମରିବାର ଅଛି? ନା ତମର ମୁହୂର୍ତ୍ତେ ଅଛି। ସେ ସାଙ୍ଗେ ସାଙ୍ଗେ ମର୍ତ୍ତ୍ୟକୁ ଆସି ପ୍ରଭୁଙ୍କ ନାମ ନେଇ ତରିଗଲା। ତମର ତ ପରୀକ୍ଷିତ ରାଜା 7 ଦିନ ସମୟ ଅଛି, କାହିଁ ବ୍ୟସ୍ତ ହଉଛ, ବସ। କୁଶ ଆସନ, ରାଜା ଘର ଦେଖିଲା ସବୁ ମୋହ ମାୟା ସଂସାର ସବୁ ଛାଡ଼ି ଦେଇ କୁଶ ଆସନ ପକେଇ ବାଲି ଉପରେ ପରୀକ୍ଷିତ ରାଜା ବସିକି ଏଇସବୁ ଶୁଣୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଆମେ ଯାହା ସବୁ ଭାଗବତରେ ଶୁଣୁଛୁ, ବୁଝିପାରିଲ? ସେଇ ହେଉଛି ମେନ୍ ଟପିକ୍ ଏଇଠି। ଋତଧାମ ଯେ ଆର ଜୟ ଜାଣ ତୁ କଙ୍କର ତନୟ, ବସୁଦେବର ଯେତେ ନାରୀ ଶୁଣ ସୁମନେ ଦଣ୍ଡଧାରୀ, ପୌରବା ରୋହିଣୀ ରୋଚନା ମଦିରା ଭଦ୍ରା ଇଳା କନ୍ୟା। ହଁ, ବସୁଦେବଙ୍କ ସ୍ତ୍ରୀ ନା ସବୁ। ହଁ, ଆଉ କାହିଁ ମାନେ ଆମର କୃଷ୍ଣ ବଳରାମ ଦି ଭାଇ। ବସୁଦେବଙ୍କ ସ୍ତ୍ରୀ ରୋହିଣୀ ଥିଲେ ନନ୍ଦ ଘରେ। ହଁ, ଏ ବଳଭଦ୍ର ଜନ୍ମ ହେଇଛନ୍ତି ଆଗେ ସେ। ହଁ, ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିବାହ କରି ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ହରି ହରି ବୋଲ। ବଳଦେବ ରୋହିଣୀଙ୍କ ଗର୍ଭରେ ଜନ୍ମ ହେଇଛନ୍ତି ବଳଦେବ। ସେଥିପାଇଁ କୃଷ୍ଣ ଆଉ ବଳରାମ ଦି ଭାଇ। ଧ୍ରୁବ ସାରଣ ଆର ଗଦ ବିପୁଳ କୃତ ଯେ ଦୁର୍ମୁଦ। ଏମିତି ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ହେଇ ହେଇ ଆସିଗଲେ ଏ କ୍ୟାରେକ୍ଟର। ବର୍ତ୍ତମାନ ଆମେ ପଢିବା ଭଗବାନଙ୍କ ଲୀଳା। ପୌରବୀ ଗର୍ଭରେ ସୁଭଦ୍ର ଭଦ୍ରବାହ ଦୁର୍ମଦ ଭଦ୍ର ଭୂତ ଆଦି ବୀର ନନ୍ଦନ ବସୁଦେବର ଅଂଶେ ଜନ୍ମ। ମଦିରା ଗର୍ଭେ ଉପନନ୍ଦ କୃତକ ସୁର ପୁଣି ନନ୍ଦ କୌଶଲ୍ୟା ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ ବସୁଦେବର ଔରସରେ ପୁଣି ସେ ରୋଚନା ଗର୍ଭରେ ହସ୍ତ ହେମାଙ୍ଗଦ ସହିତେ ଜନ୍ମ ଲଭିଲେ ବହୁ ସୁତେ। ବହୁ ସୁତ ଅଛନ୍ତି, କିନ୍ତୁ କୃଷ୍ଣ ହଉଛନ୍ତି ଭଗବାନ, ସେଥିପାଇଁ ଲୀଳା କଲେ ତାଙ୍କ ଦେହରେ ଆସିକିରି ଘରେ। ଉରୁ ବଳ କଳ ଇଳା ଗର୍ଭେ ବିପୃଷ୍ଟ ଧୃତ ଦେବା ଗର୍ଭେ ଶାନ୍ତି ଦେବାର ଗର୍ଭେ ସୁତ ଶ୍ରମ ଆବର ପ୍ରତିଶ୍ରୁତ ରାଜନ୍ୟ କଳ୍ପ ଆଦି ବର୍ଷ ଉପଦେବାର ପୁତ୍ର ଦଶ ଶ୍ରୀ ଦେବା ଗର୍ଭେ ବସୁହଂସ ଛଅ ପୁତ୍ର ଘେନିଣ ସୁବଂଶ ଦେବ ରଖିତାର ନନ୍ଦନ ଗଦାଦି ନବ ଗୋଟି ଜାଣ ସହଦେବାର ଗର୍ଭେ ଅଷ୍ଟ ପୁରୁ ବିଶ୍ରୁତ ଯହିଁ ଜ୍ୟେଷ୍ଠ ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟପୁତ୍ର ଲାଭ। ହରି ହରି ବୋଲ। କୀର୍ତ୍ତିମନ୍ତ ଆର ସୁସେଣ ରୁଜୁଆ ବର ଭଦ୍ରସେନ। ଦେଖ, ଯୋଉ ପୁଅମାନେ ସବୁ କଂସ କଚାଡ଼ିକି ମାରିଦେଇଥିଲା, ଏ ପୁଅଙ୍କ ନାଁ ଶୁଣ। କୀର୍ତ୍ତିମନ୍ତ ଆର ସୁସେନ ରୁଜୁ ଆବର ଭଦ୍ରସେନ ଭଦ୍ର ଆବର ସମ୍ମର୍ଦ୍ଧନ ସପ୍ତମ ପୁତ୍ର ସଂକର୍ଷଣ। ବୁଝିପାରିଲେ? ହଁ, ଯେତେବେଳେ କୃଷ୍ଣ ମା ଦେବକୀଙ୍କ ପାଖକୁ ଆସିଲେ, କଣ କରିବି ମାଙ୍କୁ କହିଲେ, ମା କହିଲେ ସେଇ ଯୋଉ ପୁଅ, ସେଇ ଯୋଉ ଛଅ ପୁଅ ମାରି ଦେଇଛି କଂସ, ତାଙ୍କୁ ଟିକେ ଦେଖା ଆଣିକିରି। ଭଗବାନ ଆଣି ଦେଖେଇଥିଲେ। ତାଙ୍କ ନାଁ ସବୁ ଏସବୁ ନା। ହଁ। ଅଷ୍ଟମେ କୃଷ୍ଣ ଜାତ ହୋଇ କନ୍ୟାଏ ତୋର ପିତାମହୀ। ହରି ହରି ବୋଲ। ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟେ, ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ହରି ହରି ବୋଲ। ଭଗବାନ କେତେବେଳେ ଆସନ୍ତି? ଯେତେବେଳେ ଅଧର୍ମ ସଂସାରରେ ବଢିଯାଏ, ଧର୍ମ ଦବିଯାଏ। ହଁ, ସେଥିପାଇଁ ଭଗବାନଙ୍କର ଅବତାର। ଜଗତ ହିତେ ମାୟା ଧର ଲୀଳା ବିହାରେ ହରେ ଭାର। ହରି ହରି ବୋଲ। ନହେଲେ ଭଗବାନ କାହିଁ ଆସନ୍ତି? କେବଳ ଭକ୍ତ ପାଇଁ ଲୀଳା କରିବେ ଭକ୍ତମାନଙ୍କ ସାଙ୍ଗରେ। ହଁ, ତ୍ରେତୟା ଯୁଗରେ କପିମାନଙ୍କ ସାଙ୍ଗରେ ଲୀଳା କରିଥିଲେ ପ୍ରଭୁ ରାମଚନ୍ଦ୍ର। ହଁ, ମାଙ୍କଡ଼ମାନଙ୍କ ସାଙ୍ଗରେ। ଦ୍ୱାରକାରେ ଗୋପୀମାନଙ୍କ ସାଙ୍ଗରେ ଲୀଳା କଲେ। ବର୍ତ୍ତମାନ କଳି ଯୁଗରେ ଭଗବାନ ଭକ୍ତ ସହିତ ଲୀଳା।
ନାଇଁ, କଳିଯୁଗରେ ନୀତି ଭଗବାନ ଅଛି।
ହଁ। ହଁ।
ତମେ ଲୋକକୁ ମାରିଲେ ମାରିଲେ ଶିବାଜୀ ନିର୍ଦ୍ଦୋଷରେ ଖଲାସ, ଟଙ୍କା ଥିଲେ ତୁମେ ଆଉ କଣ ଭଗବାନ। ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ
ରୂପୀ ମଉସା ମଉସା
ତମେ ଯେତେ ଧର୍ମ ଅଧର୍ମ କାମ କର, ଟଙ୍କା ହେଲେ ଯଦି ମଣିଷ ମାରିଦେଲା କି କଣ କଲ, ଟଙ୍କାରେ କିଛି ଆରେ କେସରେ ନିର୍ଦ୍ଦୋଷରେ ଖଲାସ।
ଟଙ୍କା ଦେଲେ ପଳେଇଯିବ ଖଲାସ। ହଁ, ଟଙ୍କାରେ ବା ଖଲାସ ହେଇଯାଉଛି।
ନାଇଁ, ଶୁଣନ୍ତୁ, ସେଇଟା ଆମର ଟିକେ ବୁଝିବା ଭୁଲ ହଉଛି ମଉସା, ବୁଝିପାରିଲ?
ମାରିଦେଲେ।
ଟଙ୍କାରେ ଯିଏ ଖଲାସ ହଉଛି, ସେ ଯେମିତି ହେଲେ ତାର ଅଧର୍ମଟା ଯେବେ ନା ଯେବେ ଦଣ୍ଡ ପାଇବ ସେ। ଆମେ ଜାଣିପାରୁନେ, ଆମେ ଜାଣିପାରୁନେ।
ନାଇଁ, ଆମ ଗାଁରେ ଆମେ ଜାଣିଛୁ, କିନ୍ତୁ ତାର ଦ୍ୱିଗୁଣ ଏବେ ଅଧିକ ହଉଛି।
ମଉସା ଭାଗବତ ପଢୁଛନ୍ତି, ଆପଣ ଭାଗବତ ପଢୁଛନ୍ତି?
ଜୋରେ।
ନାଇଁ, ଭାଗବତ ପଢୁଛନ୍ତି ନା, ପୁଣି ଏସବୁ କଥା କେମିତି କହୁଛନ୍ତି? ତାର ଅଧିକାର ସେ ବା ପୂର୍ବ ଜନ୍ମର ତାର ଫଳ ଅଛି, ପୁଣ୍ୟ ଫଳ ଅଛି, ବୁଝିପାରିଲେ? ସେଥିପାଇଁ ସେ ଅଧିକାରୁ ଅଧିକା ପାଉଛି, ଭୁଲ କରୁଛି, କିନ୍ତୁ ଅଧିକାରୁ ଅଧିକା ପାଉଛି। ନା ପୂର୍ବଜନ୍ମର ପୁଣ୍ୟ ଅଛି, ପୂର୍ବଜନ୍ମର ପୁଣ୍ୟ ଅଛି। ତମେ ଶୁଣିଛ ଭାଗବତ ବୋଲି ବହିଛ, ସମସ୍ତେ ବସିଛନ୍ତି, ବୁଝିପାରିଲ?
ଭୁଲ କଲେ ତାର ଉନ୍ନତି ହେବ, ମୁଁ କଲେ ଉନ୍ନତି ହେବ ତାର।
ହଁ, ବର୍ତ୍ତମାନ ସିନା ଖସିଗଲା, ସେଠୁ କିଏ ଖସେଇବ କୁହ?
ଜମଦା
ଆଉ ତାହେଲେ ଆଚ୍ଛା, ସେ ଏଠି କୋଉ କୋର୍ଟ କଚେରୀ ନାହିଁ,
ସେଇଠି କୋର୍ଟ ନାହିଁ, କଚେରୀ ନାହିଁ, କେହି।
ଦେଖିବେ ଏଠି ସିନା ଏପଟରେ ସମସ୍ତେ ଦେଖି ସେପଟରେ କିଏ ଦେଖୁଛି?
ବୁଝିପାରିଲ? ହଁ, ଗୋଟେ ମାନେ ଭାଗବତ ଅଳ୍ପ ଅଛି, ମୁଁ ଗୋଟେ ଷ୍ଟୋରି କହୁଛି।
ଯାହା ହବ
ଏ କୋର୍ଟ କଚେରୀ କଥା କହିଲ। ସିଏ ଗୋଟେ ଲୋକଟା ଗରିବ, ତାର ପୁଅ ଝିଅ ଯୋଡ଼ିଏ। ସିଏ ବିଚରା ସତରେ ପୁଅ ଝିଅଙ୍କୁ ପାଠ ପଢ଼େଇଲା। ସେ ପୁଅଟି ଝିଅଟିକି ବାହାଘର କଲା। ବାହାଘର ପାଇଁ ଟଙ୍କା ନାହିଁ, ଗୋଟେ ସାହୁକାରଠୁ ଟଙ୍କା ଆଣିଲା ଝିଅକୁ ବାହାଘର କରିବ ବୋଲି। ସାହୁକାର ଦେଲା, ଝିଅଟି ବାହାଘର କଲା। ତାପରେ ତା ପୁଅଟି ଚାକିରି ପାଇଲା। ଚାକିରି ପାଇକିରି ଗଲା, ଚାକିରି କଲା, ବାପୁକୁ ଆଣି ଟଙ୍କା ଦେଲା। କହିଲା, ବାପା ସାହୁକାର ଟଙ୍କାଟା ସୁଝି ଦିଅ, ଭଉଣୀ ପାଇଁ ଆଣିଛି ବାପା। ସେ ନେଲା, ସାହୁକାରକୁ ସୁଝି ଦେଲା। ସାହୁକାର ଦେଖିଲା ଆ ପୁଅଟା ଚାକିରି କରିଗଲାଣି, ଯଦି ଚାକିରି କରିଗଲାଣି ଆଠୁ ମୁଁ କ'ଣ କରିବି, ଆହୁରି ଟଙ୍କା ଶୋଷିବି। ଶୁଣ, ସେ କ'ଣ କଲା, ସେ ଲୋକଟିକି କହିଲା, ଆଚ୍ଛା ଗଲ ଆମ ଘରୁ ପାଣି ଗିଲାସ ଆଣିବ ମୋ ପାଇଁ। ଇଏ ଲୋକଟି ଇନୋସେଣ୍ଟ ଲୋକ, ସାଧାରଣ ଲୋକ, ଘରକୁ ଗଲା, ପାଣି ଗିଲାସ ତାଙ୍କ ପାଇଁ ଆଣିଲା। ଆରି ଭିତରେ ସାହୁକାର କ'ଣ କରିଛି, ଯୋଉଗୁଡ଼ା ରେଜିଷ୍ଟର ରଖିଛି ସେ ରେଜିଷ୍ଟରକୁ ଆଉ ଗୋଟେ କାଗଜରେ ଉତାରିକି ଲେଖିଦେଇଛି ଆହୁରି ୟାର କରଜ ଅଛି ବୋଲି। ତାକୁ ଦେଖେଇଲା, କହିଲା ଦେଖୁନ ତମର ପା ଆହୁରି ଟଙ୍କା ବାକି ଅଛି। ସେଠି ଇଏ କହିଲା, ମୁଁ ମୂର୍ଖ ଲୋକ, ମୁଁ ତ ପାଠ ସାଠ ପଢ଼ିନି, ମୁଁ ତ ଆପଣ କହିଲେ ସବୁ ସୁଝିଦେଲେ, ପୁଣି କୋଉଠୁ ଆସିଲା? ନା ଦେଖ ଏଇ କାଗଜରେ ଲେଖା ଅଛି। ସିଏ ସେଇଠୁ ଗଲା। ଯଦି ଗଲା, ସେ ସାହୁକାର କହିଲା ତୋ ନାଁରେ ମୁଁ କେସ୍ କରିବି। ସେ ଲୋକଟି ନାଁରେ କେସ୍ କଲା। ସେ ଲୋକ କ'ଣ କଲା, ଯାଇକିରି ମନ୍ଦିରରେ ଅଛି, ତା ସ୍ତ୍ରୀ ସିଏକିରି ମନ୍ଦିରରେ ଅଛନ୍ତି। ସେଇଠୁ ତା ପାଖକୁ କୋର୍ଟରୁ ସମନ ଆସିଲା। କହିଲେ ଯାଅ ଆଉ ତମେ ସେ ଲୋକ ତା ନାଁ ରଘୁନାଥ। କହିଲେ ଆଚ୍ଛା, ତାକୁ କୋର୍ଟକୁ ଥରେ ଡକା ହେଲା। ସେ ଗଲା, କହିଲା ଆଚ୍ଛା ତମେ ଟଙ୍କା ସୁଝି ଦେଇଛ, ତମର ସାକ୍ଷୀ କିଏ ଅଛି? ନା ମୋର ସାକ୍ଷୀ ରଘୁନାଥ ଅଛନ୍ତି। କୋର୍ଟରୁ ଗୋଟେ ଆସିଲା ରଘୁନାଥ ସାକ୍ଷୀ। ରଘୁନାଥ ବୁଲି ବୁଲିକିରି ସେ ପିଅନ ବୁଲି ପାଉନି ଗାଁରେ ରଘୁନାଥ ନା। ସେଇଠୁ ତାକୁ ଲୋକ କହିଲେ ସିଏ ଗୋଟେ ଲୋକ ସେ ମନ୍ଦିର ରହୁଛି, ତମେ ସେଇଠିକି ଯା, ତାରି ନାଁ ତ ରଘୁନାଥ ହେଇଥିବ। ଏ ଲୋକ ସ୍ୱାମୀ ସ୍ତ୍ରୀ ଅଛନ୍ତି। ପିଅନଟି ଆସିଲା, ସେ ଲୋକଟି କୁଆଡ଼େ ଯାଇଛି, ଏ ଯୋଉ ପୂଜାରୀକି ସେ ସମନଟି ଦେଇକି ଗଲା। ସେ ଲୋକଟା ଯେମିତି ଆସିଲା, ପୂଜାରୀ ତାକୁ ସମନଟି ଦେଲା। ଇଏ ଲୋକଟି ଭୋ ଭୋ ହେଇ କାନ୍ଦିଲା, କହିଲା ମୋର ତ ରଘୁନାଥ ମନ୍ଦିରରେ ଅଛି ନା, ରଘୁନାଥଙ୍କ ମନ୍ଦିରରେ। କହିଲା ମୋର ତ ଏଇ ପ୍ରଭୁ ହିଁ ସାକ୍ଷୀ। ଏଇଆ କହିକିରି ସେ ପୂଜାରୀକି କହିଲା ଏଇ ଯୋଉ ସମନ କାଗଜଟା ମୋ ପ୍ରଭୁଙ୍କ ପାଖକୁ ରଖିଦିଅ। ସେ ପୂଜାରୀ କ'ଣ କଲା, ସକାଳୁ ପ୍ରଭୁଙ୍କୁ ସ୍ନାନ କରେଇଦେଲା, ସ୍ନାନ କରେଇ ସମନଟି ରଖିଦେଲା। କହିଲା ପ୍ରଭୁ ଆପଣ ତାକୁ ରକ୍ଷା କରନ୍ତୁ। ସିଏ ଗଲା କୋର୍ଟକୁ, ସେ ଲୋକଟି ସେଠୁ ଡାକିଲେ, ଜଜ୍ ଡାକିଲେ, ରଘୁନାଥ ହାଜିର ହୋ। ସେତିକିବେଳେ ଗୋଟିଏ ବୁଢ଼ାଟେ ଥରି ଥରି ଯାଇ କୋର୍ଟରେ ଛିଡ଼ା ହେଲା।
ଗୋଡେ ଆଗେ ହେଇଗଲେ ଆଉ।
ହଁ ତମେ, ହଁ ତମ ନାଁ ରଘୁନାଥ? ନା ହଁ ମୋ ନାଁ ରଘୁନାଥ। ନା ଆଚ୍ଛା ଏଇ ଯୋଉ ଲୋକଟି ଟଙ୍କା ସୁଝି ଦେଇଛନ୍ତି? ନା ହଁ। ନା ତାହେଲେ କାଗଜଟା କ'ଣ ଦେଖାଉଛନ୍ତି? ପ୍ରଭୁ ହେଇଛନ୍ତି ବୃଦ୍ଧ ଗୋଟେ ବୃଦ୍ଧ ଶରୀର ହେଇଛନ୍ତି, ପୁରା ତରତର ହଉଛନ୍ତି। ଇଏ କାଗଜ ସୁଝି ଦେଇଛନ୍ତି? ନା ହଁ। ନା ତାହେଲେ ଏଇ କାଗଜଟା କୋଉଠୁ ଆସିଲା? ନା ତମେ ଯାଅ, ଲୋକ ପଠାଅ, ତାର ରେଜିଷ୍ଟରଟା ଆଣ। ଜଜ୍ କ'ଣ କଲେ, ତାଙ୍କ ଲୋକକୁ ପଠେଇଲେ, ରେଜିଷ୍ଟର ମଗା ହେଲା, ଦେଖିଲାକୁ ସେ ସୁଝି ଦେଇଛି, ପ୍ରକୃତ ରେଜିଷ୍ଟର ସୁଝି ଦେଇଛି, ଏଇଟା ନକଲି କରିଥିଲା। ତେଣୁ ସେଇଠି ସେ ଲୋକଟା ଭୋ ଭୋ କାନ୍ଦିଲା, ମୋ ପ୍ରଭୁ ଆସିଥିଲେ।
ଆହୁରି ନବ କରିବାକୁ।
ତେଣୁ ଭଗବାନ ନାହାନ୍ତି ତମେ କହୁଛ, ଯୋଉ ସବୁ ଖଲାସ ହେଇଯାଉଛନ୍ତି ଟଙ୍କା ଦେଇ, ସେ ଏଠି ସିନା ଖଲାସ ହେଲେ, ସେଠି କିଏ ଖଲାସ କରିବ?
ରଘୁନାଥ ରକ୍ଷା କଲେ।
ତାର ଡବଲ ତ୍ରିବଲ ଯନ୍ତ୍ରଣା ସେଇଠି ପାଇବେ ଗଲେ।
ହଁ,
ଏଠି ତମେ କେତେ କରିବ, କେତେ ଚାଲାକ କରିବ, ପ୍ରଭୁଙ୍କଠୁ ତମେ ବେଶୀ ଚାଲାକ ନୁହଁ ନା? ପ୍ରଭୁଙ୍କଠୁ ତମେ ବେଶୀ ଚାଲାକ?
ଚୋର ଆଗେ ହେଲେ ପ୍ରଭୁ ବୁଲେଇ ବୁଲେଇକିରି ଇଏ
ନା।
ତମେ ଗୋଟିଏ ସିସି କ୍ୟାମେରା ଘରେ ଫିଟ୍ କରିପାରୁନ, ଭଗବାନ ସମସ୍ତଙ୍କ ହୃଦୟରେ ରହି ସିସି କ୍ୟାମେରା ରଖୁଛନ୍ତି।
କରିବେ।
ହଁ,
ପ୍ରଭୁଠୁ ତମେ ବେଶୀ ଚାଲାକ। ତେଣୁ ଏଠି ହଁ ତମେ ଲୋକଙ୍କୁ ଚାଲବାଜି କରି ଖସିଗଲ, କିନ୍ତୁ ଯିବ କୁଆଡ଼େ? ଯିବ କୁଆଡ଼େ ମଉସା ବୁଝ। ତେଣୁ ସେଇ ଯୋଉ କହୁଛ କ'ଣ ଟଙ୍କା ଟଙ୍କା, ଏ ଭ୍ରାନ୍ତ ଧାରଣା ପୁରା ଛାଡ଼ିଦିଅ। ବୁଝିପାରିଲ?
ସେ ଲୋକକୁ କିଏ ସାହା ହେଲା?
ମଉସା ଇଏ
ଭଗବାନ।
ସେଇଆ।
ନା।
ତେଣୁ ତମେ କହିବ ସେ ଖସି ଯାଉଛି, ସେ ଖସି ଯାଉଛି ହଁ, କିନ୍ତୁ କେତେବେଳେ ପଡୁଛି କେହି ଆଉ ଖସେଇ ପାରିବେନି, କେହି ଖସେଇ ପାରିବେନି।
ସେଇଥିପାଇଁ ପାରିହେଲାନି, କେହି ହେଇକି ତ ପାରିବେ ପାର କଣ?
ଖସିଯିବ।
ଜଗତ ହିତେ ମାୟା ଧର ଲୀଳା ବିହାରେ ହରେ ଭାର ହରି ହରି ବୋଲ। ଏ ହରି ମାୟାର ନିୟନ୍ତା ସଙ୍ଗରହିତ ସର୍ବକର୍ତ୍ତା ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ସ୍ୱରୂପେ ଥାଏ ନିତ୍ୟ ହରି ହରି ବୋଲ। ତେଣୁ ଦେଖ ଭଗବାନ ଲେଖଉଛନ୍ତି, ଭଗବାନ ସବୁ କହୁଛନ୍ତି, ଆମକୁ ଶୁଣାଉଛନ୍ତି, ଆମେ ଅଧମ ମାନେ ମନେ ରଖୁନୁ, ବୁଝିପାରିଲ? ଭଗବାନ କୋଉଠି ଅଛନ୍ତି? ଆମ ହୃଦୟ ଭିତରେ ଅଛନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ସାକ୍ଷୀ ରୂପରେ କିଛି କରନ୍ତିନି ପ୍ରଭୁ, କିଛି କରନ୍ତିନି। ପ୍ରଭୁ କହିବେ ତୁ ତୋର କର, ମୁଁ ଖାଲି ନୋଟ କରିବି, ଚୁପ୍ ହେଇ ବସିବି, ନୋଟ କରିବି, ତାପରେ ଦଣ୍ଡ ଦେବି। ଆମେ କହିବା ହଁ ଭଗବାନ ଯାହା କରୁଛନ୍ତି ମୁଁ କରୁଛି ନା। ଆରେ ଭଗବାନ କଣ କରିବେ? ହଁ, ତମର ଇନ୍ଦ୍ରିୟ ବଶ ହେଇକି ତମେ ସବୁ ଭୁଲ କାମ କରୁଛ, ଆଉ ଭଗବାନଙ୍କୁ କାହିଁ ଦୋଷ ଦଉଛ? ଯେତେବେଳେ ଆମର ଭଲ ନ ହଉନି ଆମେ ଭଗବାନଙ୍କୁ ଦୋଷ ଦଉଛେ, ଯେତେବେଳେ ଭଲ ହଉଛି ହେ ପ୍ରଭୁ ରକ୍ଷା କରୁଛନ୍ତି। କିନ୍ତୁ କର୍ମଟା କିଏ କରିଛି? ଭଗବାନ କରିଛନ୍ତି। ଭଗବାନ ପା ସାକ୍ଷୀ ଭାବରେ ଅଛନ୍ତି ଆମ ଭିତରେ। ରାତିରେ ଚୋର ଚୋରି କରୁଛି, ସିସି କ୍ୟାମେରାକୁ ଭାଙ୍ଗି ଦଉଛି, ଲାଇଟ୍ କି ଭାଙ୍ଗି ଦଉଛି, ପୁଣି ଧରା କେମିତି ପଡୁଛି ମତେ କୁହ? ତେଣୁ ଭଗବାନ ସବୁ ଅନ୍ତରେ ରହି, ତାଙ୍କ ନାଁ ସେଥିପାଇଁ କଣ ଅନ୍ତର୍ଯାମୀ। ଭଗବାନଙ୍କ ନାଁ ଅନ୍ତର୍ଯାମୀ ଭାବଗ୍ରାହୀ। ତମେ ଭାବନା ଭଗବାନ ନୋଟ କରିଦେବେ, ତମେ ଯାହା ଭାବୁଛ, କରିବା ତ ଦୂରର କଥା। ତେଣୁ ସେତିକି ଯିଏ ଜାଣିବ ସିଏ ଆଉ ପାପ ବେଶୀ କରିବ ନାହିଁ। କାହିଁକିନା ସେ କହିବ ମୁଁ ଲୁଚେଇକିରି କରୁଛି, ଘର କବାଟ ଦେଇକି ଲୁଚେଇକିରି କରୁଛି। କାହାକୁ କବାଟ ଦଉଛି? ତାରି ଭିତରେ ଅଛନ୍ତି, ନୋଟ କରୁଛନ୍ତି ଭଗବାନ। ହଁ, କାହାକୁ ଲୁଚଉଛ? ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ ହରେ ହରି ବୋଲ। ତେଣୁ ଭଗବାନଙ୍କର ମାୟାର ମୋତିଆ ବିନ୍ଦୁ ଆମ ଆଖିରେ ହେଇଛି ସମସ୍ତଙ୍କର, ଆମ କଳିଯୁଗର ସମସ୍ତଙ୍କର। ଯାହାଙ୍କର ମୋତିଆ ବିନ୍ଦୁ ନାହିଁ ସେ ସତ୍କର୍ମ କରି ଚାଲିଛନ୍ତି। ମୋତିଆ ବିନ୍ଦୁ ଅପରେସନ ହୁଏ, ଅପରେସନ ପରେ ଭଲ ଦିଶେ ନା ଆଖିକି? ମୋତିଆ ବିନ୍ଦୁ ଥିଲା ଯାଏ ଭଲ ଦିଶେ। ତେଣୁ ଭଗବାନ ସେ ମାୟାର ପଟଳ ଗୋଟା ଆମ ଆଖିରେ ଦେଇଛନ୍ତି। ମାଉସୀ କହୁଛନ୍ତି ମୁଁ ଭଗବାନଙ୍କୁ ଦେଖିବି, ଭଗବାନ ଆମର ଇଏ ଆଖି ଚକ୍ଷୁ ଦେଖିପାରିବନି, ଦିବ୍ୟ ଚକ୍ଷୁ ଭଗବାନ ଦେଲେ, ଅର୍ଜୁନକୁ ଦେଇଛନ୍ତି, ଅର୍ଜୁନ ଦେଖିଛନ୍ତି, ବିଶ୍ୱରୂପ ଦର୍ଶନ କରିଛନ୍ତି, ଦିବ୍ୟ ଚକ୍ଷୁ।
ଆମେ ଭଗବାନ ଦେଖାଦେବେ।
ଇଏ ଯୋଉ ଆମ ଚକ୍ଷୁ, ଆମ ଆଖି ଉପରେ ଚୁଟିଟା ଆମେ ଦେଖିପାରୁଛେ? ଆଁ, କୋଉଥିରେ ଦେଖିବା? ଆଖି ଚୁଟିଟା କୋଉଥିରେ ଦେଖିବା?
ଆଇନା।
ଆଇନା। ସେମିତି ଆମେ ଯଦି ଭକ୍ତି ରୂପକ ଆଇନାରେ ଦେଖିବା, ତାହେଲେ ଭଗବାନଙ୍କୁ ଆମ ହୃଦୟ ଭିତରେ ଆମେ ଅନୁଭବ କରିବା, ତାହେଲେ ଆମେ ପାପ କରିବା ନାହିଁ। ମୁଁ ଜଣଙ୍କ ଉପରେ ଦୋଷ ଦୃଷ୍ଟି କରିବି, ଜଣଙ୍କର କ୍ଷତି କରିବି, ତା ଦେହରେ ବି ଭଗବାନ ଅଛନ୍ତି। ହଁ, ତେଣୁ ସେତିକି ଯିଏ ଜାଣିବ ସେ ବହୁତ କିଛି ପାପରୁ ରକ୍ଷା ପାଇଯିବ।
ଜାଣିକି ଜାଣି କଣ
ଜାଣି ଜାଣି କରୁଛନ୍ତି, ଭଗବାନ ମାୟା କରୁଛନ୍ତି, ଭଗବାନ ଡାକୁନାହାନ୍ତି। ଭଗବାନ ଡାକିଲେ ସିନା, ତମେ ସିନା ଜଣ ଘରକୁ ତମକୁ ଡାକିବ, ପୁଅ ମୋ ଘରକୁ ଆସି ଯିବ, ତମେ ଡାକିବନି ଜଣେ ଯିବ, ମନକୁ ଯିବ। ତେଣୁ ଭଗବାନ ସିନା ଡାକିବ ଯଦି ଭଗବାନ ମାୟା କଟେଇବେ। ଯଦି ଭଗବାନଙ୍କୁ ନ ଡାକିଲ ମାୟା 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 ଏମିତି ଖାଲି ଚାଲିଥିବ ଚାଲିଥିବ ଚାଲିଥିବ, ଏମିତି ଜନ୍ମ ହଉଥିବ ମରୁଥିବ, ଜନ୍ମ ହଉଥିବ ମରୁଥିବ, ଶେଷରେ ଖରାପ କାମ କରିବ, ନର୍କକୁ ପଳେଇବ, ନହେଲେ ପଶୁ ଜନ୍ମ ପାଇଯିବ। ତେଣୁ ଏଇ ମଣିଷ ଜନ୍ମ ଦୁର୍ଲଭ। ହଁ, 84 ଲକ୍ଷ ଜନ୍ମ ଭିତରେ ମଣିଷ ଜନ୍ମ ଶ୍ରେଷ୍ଠ। ଏଇ ମଣିଷ ଜନ୍ମରେ ଭଗବାନଙ୍କୁ ପାଇବା, ଆଉ କୋଉ ଜନ୍ମରେ ପାଇପାରିବେନି। ତେଣୁ ଆମେ ବହୁତ କିଛି ପୁଣ୍ୟ କରିଛେ, ଭଗବାନ ଆମ ମଣିଷ ଜନ୍ମ ଦେଇଛନ୍ତି।
ନା, ଭଗବାନ କେମିତି ଦେଖାଦେବେ?
ତେଣୁ ଏଇ ମଣିଷ ଜନ୍ମକୁ ଆମେ କେବେ ହେଲେ ବେକାରରେ ଦବାନି। ହେଲେ କଣ ହବ? ହୁଏତ ଆଉ ମଣିଷ ଜନ୍ମ ପାଇପାରିବେନି। ଭଗବାନଙ୍କୁ କେମିତି ଡାକିବା, କେମିତି ମୁକ୍ତି ପାଇବା?
ଗୋଦାବଳୀ ଭିତରେ ଗୋଟେ ଅଛି, ତାର ସବୁ।
ତାମାୟା ଚେଷ୍ଟା ଜୀବ ପକେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ ହରି ହରି ବୋଲ। ଆମର ମେନ୍ ମଣିଷର ଜୀବାତ୍ମା, ଆମେ ମାନେ ସମସ୍ତଙ୍କ ଲକ୍ଷ୍ୟ ହଉଛି ଭଗବାନ ପରମାତ୍ମାଙ୍କ ସାଙ୍ଗରେ ମିଶିବା। ତେଣୁ କିଏ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛି, ଆଉ ଯାଇପାରୁନି। ଯିଏ ଭଗବାନଙ୍କୁ ଡାକିବ ତାର ଏମିତି ଯାଇ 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 ଧ୍ରୁବର ପାହାଡ଼ ହେଇଯାଇଥିଲା ଅସ୍ଥିର, କେତେ ଡାକିଥିଲା, ତପସ୍ୟା କରିଥିଲା ଭଗବାନଙ୍କୁ। ଆମେ କହିବା ଗୋଟିଏ ଜନ୍ମରେ ଭାଗବତ କିଛି ସମୟ ଆସି ଶୁଣୁଛେ, ତା ଦେହରେ ଆମେ ମୁକ୍ତି ପାଇଯିବା, ବୁଝିପାରିଲ? ତେଣୁ ଏମିତି ଆମେ ଶୁଣି ଶୁଣି ଗଲେ ଆମର ମନ ଶୁଦ୍ଧ ହେଲେ ଆମ ହୃଦୟ ପବିତ୍ର ହବ।
ଆମେ ଭଲ କର୍ମ କରି ଭଗବାନଙ୍କୁ ଡାକିବା, ତାହେଲେ ପାଇଯିବା। ନହେଲେ ଭଗବାନ କ'ଣ ଏଇଠି ବସିଛନ୍ତି ତମରି ପାଇଁ? ହଁ, ତମେ ଯାହା କରିବ ଭଗବାନ ସେଇଆ କରିବେ, ତମ ଅଣ୍ଡରରେ ଅଛନ୍ତି। ହଁ, ତେଣୁ ସେତିକିଟା ତମ ଯଦି ପାତ୍ର ଶୁଦ୍ଧ ହେଲା, ତମେ ଗୋଟେ ତାଟିଆଟା ରଖିଥିବ, ଅସନା ହେଇଥିବ, ତା ଦେହରେ କ'ଣ ତମେ ଜିନିଷ ଖାଇବାକୁ ଥୋଇବ? ତାଟିଆଟାକୁ ସଫା କରିବ ଆଗେ। ସେମିତି ଆମ ମନ ସଫା ହେଲେ ଭଗବାନ ଜ୍ଞାନ ଦେବେ, ନହେଲେ ଜ୍ଞାନ ଦେବେନି। ସେମିତି ଅଜ୍ଞାନୀ ହେଇ ରହିଥିବା ବାସ୍। ଅସଂଖ୍ୟ ଅକ୍ଷଣୀପତି ଅସୁରେ ଜନ୍ମିଲେ କ୍ଷିତି, ରାଜଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ, ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହେଁ। ପୃଥିବୀ ଯେତେବେଳେ ଅତ୍ୟାଚାର ବଢିଗଲା, ପୃଥିବୀ କହିଲା ମୁଁ ଆଉ ସହିପାରୁନି, ସହିପାରୁନି। ଭାରା ହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି, ହରି ହରି ବୋଲ। ହେ ନୃପ ଶୁଣ ଏକ ଚିତେ, ସେ ହରି ମହିମା ଯେମନ୍ତେ, ନିଜ ଇଚ୍ଛାରେ ଅବତରି ଅସୁର ଗଣକୁ ସଂହାରି, ହରି ହରି ବୋଲ। ତେଣୁ ଭଗବାନ ଆସନ୍ତି ତାଙ୍କର ନିଜ ଇଚ୍ଛାରେ। ଯେତେବେଳେ ଜାଣିବେ ଧରାଧାମରେ ଅତି ଉତ୍ପାତ ହେଲା, ଭଗବାନ କଳ୍କି ଅବତାର ନେବେ ଆମର। ହଁ, ଜଗନ୍ନାଥ କଳ୍କି ଅବତାର ହେବେ, ମ୍ଲେଚ୍ଛ ସଂହାର କରିବେ। ଦେଖୁଛନ୍ତି, ବର୍ତ୍ତମାନ ବସି ଦେଖୁଛନ୍ତି, ତା ଆଖି ନାହିଁ, ଗୋଡ଼ ନାହିଁ, ପ୍ରଭୁ ଚାଲିକି କେମିତି ଆସୁଛନ୍ତି? ହଁ
କାହା ଘରେ ଜନ୍ମ ହେଲେ, କାହା ଘରେ ସବୁ ଲେଖା ହେଇଛି, ଭାଗବତରେ ଲେଖା ହେଇଛି।
ହଁ, ସବୁ ଲେଖା ହେଇଛି ମାଳିକାରେ, ସବୁ ଲେଖା ହେଇକି ରହିଛି। ହଁ, ସବୁ ଲେଖା ହେଇଛି। ଦେବେ ନ ପାନ୍ତି ଯାର ଅନ୍ତ, ତାର ମାୟାରେ ହୋଇ ଭ୍ରାନ୍ତ, ହରି ହରି। ଦେବତା ମାନେ ଜାଣିପାରୁନାହାନ୍ତି, ମଣିଷ ଆମେ କଣ ଜାଣିବା? ସେ ସଂକର୍ଷଣର ସହିତ ଲୀଳାରେ ବିହରେ ଜଗତେ, ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ, ହରି ହରି ବୋଲ। ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସାମର୍ଥ୍ୟ ତାହାର, ହରି ହରି ବୋଲ। କେବଳ ସେଇ ସାମର୍ଥ୍ୟ ଭଗବାନଙ୍କର ଅଛି, ଆଉ କାହାର ନାହିଁ। ଯେତେବେଳେ ଭଗବାନ ଚାହିଁବେ ସୃଷ୍ଟି କରିବେ, ଯେତେବେଳେ ଭଗବାନ ଚାହିଁବେ ଧ୍ୱଂସ କରିଦେବେ। ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ, ହରି ହରି ବୋଲ। ତଥାପି ଭକ୍ତମାନଙ୍କୁ କଥା ଦେଇଛନ୍ତି। ଯୁଗେ ଯୁଗେ ଜନ୍ମେ ଜନ୍ମେ ସବୁ ଯୁଗରେ ଜନ୍ମ ହଉଛନ୍ତି। ହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ଆସିଯିବ ସତ୍ୟ, ଏମିତି ଯୁଗ ମତେ ଏଇ ଚାଲିଥିବ। ତେଣୁ ମଣିଷ ସମସ୍ତେ ଆମେ ଏମିତି ଥିବା, କୋଉ ରୂପରେ ଥିବା, ରୂପ ଅଲଗା ହେଇଯିବ, ସେତେବେଳେ ଆଉ କେହି କାହାକୁ ଚିହ୍ନି ପାରିବେ ନାହିଁ। କିନ୍ତୁ ଯେହେତୁ ଏ ଭକ୍ତ ସମସ୍ତେ ଏକାଠି ହେଇକି ବସିଛ, କିଛି ପୁଣି ଗତ ଜନ୍ମରେ କିଛି ଥିଲା, ଏକାଠି ହେଇକି ଠାକୁରଙ୍କୁ ଜପିଛ, ସେଥିପାଇଁ ପୁଣି ଭଗବାନ ଏକାଠି, କୋଉ ରୂପ ଅଲଗା, ରୂପ ଅଲଗା, ସମସ୍ତଙ୍କ ଏକା ରୂପ ନୁହେଁ, କିଏ ସ୍ତ୍ରୀ ହେଇଛି, କିଏ ପୁରୁଷ ହେଇଛି, ନା ନାଇଁ। କଳି ଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ, ପବିତ୍ର ଯଶ କର୍ମ ମାନ ବିସ୍ତାର କଲେ ଭଗବାନ, ହରି ହରି ବୋଲ। ଯଶ ସ୍ମରଣେ ତମ ଧ୍ୱଂସ ସକଳ ଶୋକ ହୋଏ ନାଶ, ହରି ହରି ବୋଲ। ଭଗବାନଙ୍କୁ ସ୍ମରଣ କରିଦେଲେ ବି, ସ୍ମରଣ କରିଦେବ, ପ୍ରଭୁ ବସିଛନ୍ତି ଆମର ସିଂହାସନରେ, ରତ୍ନ ସିଂହାସନରେ, ସ୍ମରଣ କରିଦେଲେ ପ୍ରଭୁ ତେଣେ ଜାଣିଯିବେ। ଶ୍ରେଷ୍ଠ ପବିତ୍ର ତୀର୍ଥ ବ୍ରତ ସାଧୁ ଜନଙ୍କ କର୍ଣ୍ଣାମୃତ ସ୍ରୋତ୍ର ଅଞ୍ଜଳି ପଥେ ପାନ କରେ ଯେ ଏକବାରେ ଜନ, କର୍ମ ବାସନା କ୍ଷୟ ଦକ୍ଷ ସେ ନର ହୁଅଇ ପ୍ରତ୍ୟକ୍ଷ, ହରି ହରି ବୋଲ। ତେଣୁ ଏ ସତ୍ସଙ୍ଗ ବିନା ଆମେ କେହି ଭବସାଗରରୁ ତରିପାରିବାନି। ଏଇ ସତ୍ସଙ୍ଗ, ଇଏ ହେଉଛି ସତ୍ସଙ୍ଗ। ହଁ, ଯୋଉଠି ଭଗବାନଙ୍କର କଥା ଚର୍ଚ୍ଚା କରାଯାଏ ସେ ହେଉଛି ସତ୍ସଙ୍ଗ। ତେଣୁ ସତ୍ସଙ୍ଗ ସବୁବେଳେ ଚେଷ୍ଟା କରିବ, ଯୋଉଠି ଭଗବାନଙ୍କ କଥା ହଉଛି ଶୁଣିବାକୁ ଚେଷ୍ଟା କରିବ, ନହେଲେ କେବେ ତରିପାରିବ ନାହିଁ। ସତ୍ସଙ୍ଗ ନ ଆସିଲେ ତମର ଜ୍ଞାନ ହବ ନାହିଁ। ଭଗବାନ କଥା ଶୁଣିଲେ ଜାଣିଲେ ସିନା ଜ୍ଞାନ ହବ, ଭଗବାନ ଖୁସି ହେବେ, ତମକୁ ଜ୍ଞାନ ଦେବେ। ଆଉ ନହେଲେ ଅଜ୍ଞାନୀ ଭଳିଆ କର୍ମ କରି ଚାଲିବ, ଭୁଲ ଭାଲ ଭୁଲ ଭାଲ ବାସ୍। ସେ ହେତୁ ଭୋଜ ବୃଷ୍ଣି ଯେତେ ଅନ୍ଧକ ମଧୁର ସହିତେ, କୁରୁ ସୃଞ୍ଜୟ ଆଦି ବଂଶ ଆଦରେ ଗାବନ୍ତି ତା ଯଶ, ତାର ଚରିତ ହୃଦେ ଚିନ୍ତି ସ୍ୱଚ୍ଛନ୍ଦେ ସୁଖେ ବିହରନ୍ତି। ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଏ ସୁପ୍ରସନ୍ନ, ହରି ହରି ବୋଲ। ସ୍ନିଗ୍ଧ ମଧୁର ମନ୍ଦ ହାସେ ଉଦାର ବଚନ ବିଳାସେ, ଅସୀମ ବିକ୍ରମ ଲୀଳାରେ ସର୍ବାଙ୍ଗେ ସୁନ୍ଦର ଶରୀରେ, ତାହାଙ୍କୁ କରି ଆନନ୍ଦିତ, ସେମାନେ ମାୟାରେ ମୋହିତ। କର୍ଣ୍ଣରେ ମକର କୁଣ୍ଡଳ, ସୁନ୍ଦର କପୋଳ ଯୁଗଳ, ବିଳାସ ହାସେ ମୁଖ ଶୋଭା, କି ଅବା ପଟାନ୍ତର ଦେବା। ନିତ୍ୟ ତାହାର ମୁଖ ଦେଖି ସେ ନର ନାରୀ ହେଲେ ସୁଖୀ। ନେତ୍ର ଉତ୍ସବ ତାର ଶୋଭା, ଲୋକଲୋଚନ ମନ ଲୋଭା। ତଥାପି ସେମାନଙ୍କ ନେତ୍ର କଦାପି ନୋହେ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର। ହରି ହରି ବୋଲ। ଭକ୍ତ କ'ଣ କହେ? ତ ମୋର ଦିଟା କାନ ନ ପ୍ରଭୁ, ସହସ୍ର କାନ କରିଦିଅ, ମୁଁ ଆପଣଙ୍କ କଥା ସବୁବେଳେ ଶୁଣିବି। ଯେତେ ଭଗବାନ କଥା ଶୁଣିଲେ ତମକୁ ଆହୁରି ଶୁଣିବାକୁ ଇଚ୍ଛା ହଉଛି ନା? ଯେତେ ଆମେ ଭାଗବତ ଏତେ ଥର ପଢୁଛୁ, ପୁଣି ପଢିବାକୁ ଇଚ୍ଛା ହଉଛି, ପୁଣି ଶୁଣିବାକୁ ଇଚ୍ଛା ହଉଛି। ହଁ, ତେଣୁ ଭଗବାନଙ୍କର ଲୀଳା ଶ୍ରେୟ। ସେଥିପାଇଁ ଭାଗବତ ଶ୍ରେଷ୍ଠ। ଏଇ ଭାଗବତରେ ହିଁ ଭଗବାନଙ୍କର ଲୀଳା ବର୍ଣ୍ଣନା ହେଇଛି। ଯେତେବେଳେ ବ୍ୟାସଦେବ ଆମର ବେଦକୁ ଚାରି ଭାଗ କଲେ, ଚାରି ଭାଗ କରି ଶିଷ୍ୟଙ୍କୁ ଦେଲେ, ସେ ଶିଷ୍ୟମାନେ ତାଙ୍କ ଶିଷ୍ୟକୁ ତାଙ୍କ ଶିଷ୍ୟକୁ ଦେଲେ। ବ୍ୟାସଦେବ କହିଲେ, ଭାବିଲେ ତାକୁ ମିଶେଇ ଗୋଟେ ଭରତ ବୋଲି ଗୋଟେ କଲେ, ଗ୍ରନ୍ଥ ରଚନା କଲେ, କାଳେ ଲୋକମାନେ ପଢ଼ିକିରି ଆଉ ମୁକ୍ତି ପାଇବେ। ସେଥିରେ ବି ଦେଖିଲେ ଏଥିରେ ମୁକ୍ତି ନାହିଁ। ମନ ଦୁଃଖରେ ଅଛି। ନାରଦ ଆସିଲେ। ନାରଦ କହିଲେ, ଆଚ୍ଛା ଦେଖନ୍ତୁ, ଆପଣ ଭାଗବତ ରଚନା କରନ୍ତୁ। ନା କ'ଣ ନା ଭାଗବତରେ ଭଗବାନଙ୍କର ଲୀଳାର କଥାମୃତ ରହିବ, ସେଇଆକୁ ଶୁଣିଲେ କଳିଯୁଗର ଲୋକମାନେ ଭବସାଗରରୁ ଉଦ୍ଧାର ପାଇବେ। ତେଣୁ ସେଇଥିପାଇଁ ହେଉଛି ଆମର ଭାଗବତ ଶ୍ରେଷ୍ଠ। ଅଷ୍ଟାଦଶ ପୁରାଣ ଭିତରେ ଭଗବାନଙ୍କର ଲୀଳା ଏଇ ଭାଗବତରେ ରଚନା ହେଇଛି। ସେଥିପାଇଁ ଗାଁ ଗଣ୍ଡା ସବୁଆଡ଼େ ସମସ୍ତେ ଭାଗବତ ପଢ଼ନ୍ତି, ଆଉ ମଲା ବେଳେ ବି ଭାଗବତ ଟିକେ କାନରେ ପକାନ୍ତି ମୁକ୍ତି ପାଇବା ପାଇଁ। ତେଣୁ ଶ୍ରେଷ୍ଠ। ହଁ, ତଥାପି ସେମାନଙ୍କ ନେତ୍ର କଦାପି ନୋହେ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର। ନିମିଷ ମାତ୍ର ନ ଦେଖିଲେ ଦୁଃଖିତ ହୁଅନ୍ତି ବିକଳେ। ହରି ହରି ବୋଲ। ନିମେଷ କର୍ତ୍ତା ନିମି ପ୍ରତି କୋପେ ଯେ ଆକ୍ଷେପ କରନ୍ତି, ସେ ବସୁଦେବ ଘରେ ହରି ଜନ୍ମିଲେ ନର ଦେହ ଧରି। ହରି ହରି ବୋଲ। ଯେ ରୂପ ଦେଖି ଦେବାସୁର ପଶୁ ମନୁଷ୍ୟ ଧରିଲେ ଧରଣୀର ଭାର। ଯେ ରୂପ ଦେଖି ଦେବାସୁର ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରି ଏ ଜଗତେ, କୀଟ ପତଙ୍ଗ ଆଦି କରି ଯେ ରୂପ ଦେଖି ଗଲେ ତରି। ହରି ହରି ବୋଲ। ତାର ମହିମା କେବା କହି ପାରିବ ନର ଦେହ ବହି। ହରି ହରି ବୋଲ। ଭଗବାନଙ୍କର ଲୀଳା ସବୁ କେହି ବର୍ଣ୍ଣନା କରିପାରିବେନି, କୌଣସି ଲୋକ। ହଁ, ତମେ ସମୁଦ୍ରକୁ କାଳି କରିଦିଅ, ଯେତେ ବୃକ୍ଷ ଅଛି ଲେଖନି ତାକୁ କଲମ କରିଦିଅ, ତଥାପି ଭଗବାନଙ୍କର କଥା କେବେ। ସେଥିପାଇଁ ଭାଗବତ ଯେତେବେଳେ ଶେଷ ହୁଏ କହନ୍ତି ବଢ଼ିବ, ସରିବ ବୋଲି କେହି କହନ୍ତି ନାହିଁ। ଭଗବାନ କଥା କେବେ ସରେନି, ଅସରନ୍ତି, ଅସୀମ ଭଗବାନ। ତେଣୁ ତାଙ୍କ କଥା ସବୁବେଳେ ସବୁବେଳେ ଚାଲେ। ସେ ବନ୍ଦୀ ଘରେ ନିଜ ରୂପେ ଜନ୍ମି ଗୁପତେ ଗଲେ ଗୋପେ, ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। ହରି ହରି ବୋଲ। ରିପୁ ସଂହାରି ବଢ଼ି ବ୍ରଜେ ମାରି ମଥୁରା କଂସ ରାଜେ, ଦ୍ୱାରକାପୁରେ ବାସ କରି ବିବାହ କରି ବହୁ ନାରୀ। ହରି ହରି ବୋଲ। ପ୍ରଭୁ କଣ ନ କରୁଛନ୍ତି ଦେଖୁନ। ହଁ, ବାଳକମାନଙ୍କ ସାଙ୍ଗରେ ବାଳକ ହେଇଯାଇଛନ୍ତି, ଗାଈ ଚରେଇଲେ। ଭଗବାନଙ୍କର ସେଠି ବି ଲୀଳା ଥିଲା ନା, ସେଥିପାଇଁ ଏ ଲୀଳା ମାଧ୍ୟମରେ ଭଗବାନ ସବୁ ଅସୁରମାନଙ୍କୁ ମାରିଛନ୍ତି, ବଗାସୁର, ମଘାସୁର, ନାଇଁ ପୁତନା, କାହିଁକି ଏ ଲୀଳା ଭିତରେ। ସେଇଥିପାଇଁ ଲୀଳା ଭଗବାନଙ୍କର। ଆଉ ଖେଳିବାକୁ ଭଗବାନ ଆସିଛନ୍ତି, ତାଙ୍କ ଖେଳିବା ପାଇଁ କିଛି ନାହିଁ। ହଁ, ତେଣୁ ସବୁ ହେଉଛି ଭକ୍ତ ପାଇଁ। ସେ ବଡ଼ ବଡ଼ ଭକ୍ତ ସବୁ ଉଦ୍ଧାର ପାଇଛନ୍ତି। ସିଏ ଅଭିଶାପ ପାଇଥିଲେ ଦ୍ୱାପର ଯୁଗରେ ଜାମଳାର୍ଜୁନ, ନନ୍ଦ ଘରେ ଜାମଳାର୍ଜୁନ ହେଇକି ଥିଲେ ଦି ଭାଇ, ଅଭିଶାପ ପାଇକିରି ସିଏ ମୋକ୍ଷ ହେଇଗଲେ। ପଢ଼ିବା ଆମେ ଆଗକୁ ଜାମଳାର୍ଜୁନ ଉଦ୍ଧାର। ହଁ, ଜନ୍ମାଇ ଅସଂଖ୍ୟ ନନ୍ଦନ ଅନେକ କରି ଯୋଗ୍ୟମାନ, ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା। କୁରୁ ପାଣ୍ଡବ ମଧ୍ୟେ କଳି ଭିଆଇ ବହୁ ସୈନ୍ୟ ମାରି। ହରି ହରି ବୋଲ।
କୁରୁ ପାଣ୍ଡବ ଯୋଉ ଯୁଦ୍ଧ ହେଲା, ସେଠି ଭଗବାନଙ୍କର ମାୟା। ଏଇ ଯୋଉ ଦୁର୍ଯ୍ୟୋଧନ ଆମର ମାୟାର ଗୋଟେ ସଭା କରିଥିଲେ, କିଏ କରିଥିଲେ? ଭଗବାନ କରେଇଥିଲେ। ଆଁ ଦୁର୍ଯ୍ୟୋଧନ ଯୋଉଠି ପାଣି ନାହିଁ ସେଠି ଲୁଗା ଟେକିକି ଗଲେ, ଦ୍ରୌପଦୀ ହସିଦେଲେ, ଅନ୍ଧର ପୁଅ ଅନ୍ଧ ନୁହଁ ତ ଆଉ କଣ? ଦୁର୍ଯ୍ୟୋଧନ ସେଇଠୁ ରାଗିଲେ ନା। ଆଁ ଭଗବାନ ମାୟାର ଗୋଟେ ସଭା କରେଇଲେ, ସେ ସଭାରେ ନହେଲେ କୁରୁ ପାଣ୍ଡବ ଯୁଦ୍ଧ କେମିତି ହବ? ଏ ମରିବେ ସବୁ, ଅଛନ୍ତି ଅସୁର ସବୁ ଦୁଷ୍ଟ। ଆଁ ଯେ ସଭା କରେଇଲେ, କୌରବ ପାଣ୍ଡବ ସବୁ ବସିଛନ୍ତି। ସେତିବେଳେ ଦୁର୍ଯ୍ୟୋଧନ ସେ ସଭା ଭିତରେ ତାଙ୍କୁ ଦେଖାଯାଉଛି ସେଠି ପାଣି ନାହିଁ, କିନ୍ତୁ ପାଣି ଭଳିଆ ସିଏ ତାଙ୍କର ଟେକିକି ଲୁଗାଟାକୁ ଟିକେ ଚାଲିଲେ। ସେଇଠି ଦ୍ରୌପଦୀ ହସିଦେଲେ, ହସିଦେଲେ, ଅନ୍ଧର ପୁଅ ଅନ୍ଧ ନୁହଁ ତ ଆଉ କଣ? ସେଇଠୁ ରାଗ ହେଲା, ଦୁର୍ଯ୍ୟୋଧନର ପ୍ରତିଶୋଧ ପରାୟଣ ହେଇଛି।
ସେଇଠୁ ନାଟ ହେଇଛି।
ବୁଝିପାରିଲ? ନାଟ ସବୁ ସେଇଠି ହେଇଛି। ତେଣୁ ଏସବୁ ଭଗବାନଙ୍କର ମାୟା।
ଖେଳ ସବୁ ଏମିତି ହେଲେ
ହଁ, ଯଦୁବଂଶ ଧ୍ୱଂସ କଲେ, ଭଗବାନଙ୍କର ମାୟା।
ସେଇ ଉଦ୍ଧାରିଲେ, ସେଇ ଖେଳ ଦେଖେଇଲେ।
ତାଙ୍କ ମୁଣ୍ଡରେ ଏମିତି ପୁରେଇଲେ, ଗୋଟା ଖେଳିଲେ, ମିଛି ମିଛିକା କହିଲେ କଣ, ତାର ପୁରୁଷ ପିଲାଟା କହିଲା ଆର କଣ ପୁଅ ଝିଅ ହବ କହିଲେ। ଏସବୁ ଭଗବାନଙ୍କର ମାୟା ନୁହଁ ତ ଆଉ କଣ?
ଭଗବାନଙ୍କର ସବୁ ମାୟା,
ତାଙ୍କ ତାଙ୍କ ଭିତରେ ବାଡାବାଡି ହେଲେ, ତାଙ୍କୁ କିଏ ମାରିନାହାନ୍ତି ତ। ଯଦୁବଂଶ ପିଇଦେଲେ, କହିଲେ ଚାଲ ପ୍ରଭାସ ତୀର୍ଥରେ ଆମେ ସବୁ ପିଣ୍ଡ ଦବା, ଆମର ପୂର୍ବପୁରୁଷ ସବୁ ଉଦ୍ଧାର ପାଇବେ। କହିଲେ ହଁ ଚାଲ। ଗଲେ, କହିଲେ ଦିନ ଗୋଟା ଉପାସ ରହିବାକୁ ପଡିବ। ହଁ, ଦିନ ଗୋଟା ଉପାସ ରହିବାକୁ ପଡିବ ପିଲାମାନଙ୍କୁ କହିଲେ।
ମଦିରା ପାନ କରିକି ଗଲେ।
ପିଲାମାନେ କହିଲେ ହଁ ରହିବ। ରହିଲେ ସିଏ କୋଉ ରହିପାରିବେ? ଦିନ ଯାକ ଉପାସ ରହିଲେ, ସନ୍ଧ୍ୟାବେଳକୁ ପକେଇଦେଲେ, ପିଇଦେଲେ, ସୁରାପାନ କରିଦେଲେ, ତାଙ୍କ ତାଙ୍କ ଭିତରେ ବାଡା ବାଡି ହେଇଗଲେ।
ତ ବାହାରିଲା ମରିଲା ଆଉ।
ବୁଝିପାରିଲ? ତେଣୁ ସବୁ ଯୋଉଠି ଯାହା ହଉଛି ତମେ ଭାବିବ ପ୍ରଭୁଙ୍କର ମାୟା ଖେଳ, ସିଏ କଲା ବାଲା ସିଏ।
ସବୁ ଖେଳ ଭଗବାନଙ୍କର। ଅଭିମନ୍ୟୁକୁ କେମିତି ମାରିଲେ ସେଇ ଖେଳ ଦେଖେଇକିନି।
ହଁ, ଚକ୍ର
ଏମିତି ହେଲେ ସେ ଯୁଦ୍ଧ କରିବେ।
ଅଭିମନ୍ୟୁକୁ ମାରିଲେ, ତାଙ୍କ ପୁଅକୁ ରକ୍ଷା କଲେ।
ହଁ, ଯୁଦ୍ଧ ଅର୍ଜୁନ ତ ବାହାରିଲେନି, ଏଇ ପ୍ରକାର କଲେ ଯୁଦ୍ଧ ଅର୍ଜୁନ ଯୁଦ୍ଧ କଲେ, ଖେଳ ଲଗେଇଦେଲେ।
କୁହ। ହଁ, ସେ ବନ୍ଦୀ ଘରେ ନିଜ ରୂପେ ଜନ୍ମି ଗୁପତେ ଗଲେ ଗୋପେ, ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। ରିପୁ ସଂହାରି ବଡ଼ି ବ୍ରଜେ ମାରି ମଥୁରା କଂସ ରାଜେ, ଦ୍ୱାରକାପୁରେ ବାସ କରି ବିବାହ କରି ବହୁ ନାରୀ। ଯୋଉ ବାହାଘର ହେଲା ପ୍ରଭୁଙ୍କର, ନାରଦ ଗଲେ, କହିଲେ ମୁଁ ଯାଏ ପ୍ରଭୁ କଣ କରୁଛନ୍ତି ଦ୍ୱାରକାରେ ମୁଁ ଟିକେ ଦେଖିକି ଆସେ। ସବୁ 16 ସହସ୍ର ଘର ହେଇଛି ଦ୍ୱାରକାରେ। ହଁ, ପ୍ରଭୁ କରେଇଛନ୍ତି, 16 ସହସ୍ର ନାରୀ ଅଛନ୍ତି। ଯେତେବେଳେ ଯାଆନ୍ତି ନାରଦ ଦେଖିବାକୁ, ଏ ରୁମରେ ପଶି ଯାଇଛନ୍ତି, ପ୍ରଭୁ ଶୋଇଛନ୍ତି, ଜଣେ ସ୍ତ୍ରୀ ବିଞ୍ଚୁଛନ୍ତି। କହିଲେ ଆଉ ଗୋଟେ ରୁମ ଗଲେ ପ୍ରଭୁ ପୁଅ ଧରିଛନ୍ତି, ହେଲା। ଆଉ ଗୋଟେ ରୁମକୁ ଗଲେ ପ୍ରଭୁ ପୂଜା କରୁଛନ୍ତି।
ଦେଖିଲେ ନ
ଆଉ ଗୋଟେ ରୁମ ଗଲେ ବସିକିରି ହସ ଖୁସି ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ସବୁ ଖେଳ
ଆଉ ମୁଣ୍ଡ ଗୋଲ ହେଇଗଲା, ଇଏ କଣ, ମୁଁ ସବୁ କଣ ଦେଖୁଛି? ହଁ, ଯାଇକିରି ସବୁ କହିଲେ ଇଏ ସବୁ ପ୍ରଭୁଙ୍କର ଭକ୍ତ ପାଇଁ ଲୀଳା।
ସେ ଦେଖଉଛନ୍ତି ସବୁ ଖେଳ
ଭକ୍ତ ସିଏ ହେଉଛନ୍ତି 16 ସହସ୍ର ଏଇ ଯୋଉ ଗୋପୀ, ସିଏ ହେଉଛନ୍ତି ତ୍ରେତୟା ଯୁଗର ସାଧୁ ମୁନି ମାନେ ତପସ୍ୟା କରୁଥିଲେ ଜଙ୍ଗଲରେ।
ଗୋପନାରୀ
ସିଏ ଗଲାବେଳକୁ କହିଲେ ଆମର ଏମିତିଆ ବର ଗୋଟେ ହୁଅନ୍ତାନି? ପ୍ରଭୁ କହିଲେ ହଉ, ଦ୍ୱାପରରେ ତମେ ଗୋପୀ ହବ, ମୁଁ କୃଷ୍ଣ ହେଇ ତମ ମନସ୍କାମନା ପୂର୍ଣ୍ଣ କରିବି। ସେଇ ହଉଛନ୍ତି। ତେଣୁ ସବୁଥିରେ ଭଗବାନଙ୍କର ଲୀଳା।
ଖେଳ ଖେଳ।
କେବଳ ଭକ୍ତ ଆଉ ଅସୁରମାନଙ୍କୁ ମାରିବେ। ଜନ୍ମାଇ ଅସଂଖ୍ୟ ନନ୍ଦନ ଅନେକ କରି ଯଜ୍ଞମାନ, ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା। କୁରୁ ପାଣ୍ଡବ ମଧ୍ୟେ କଳି ଭିଆଇ ବହୁ ସୈନ୍ୟ ମାରି, ଧରଣୀ ଭାର ଅପହରି ଅର୍ଜୁନେ ଦେଇ ଜୟ ଶ୍ରୀ ହରି ହରି ବୋଲ। ଅର୍ଜୁନ ଜୟ ହେଲେ ପାଣ୍ଡବ 5 ଜଣ ବଞ୍ଚିଲେ, 100 ଭାଇ ମରିଗଲେ। କାହିଁକି ନା ଧର୍ମରେ ଥିଲେ ଏମାନେ। ଧର୍ମର ଜୟ ସବୁବେଳେ। ମଉସା, ଆପଣ ଯୋଉଗୁଡ଼ା ଭୁଲ ଧାରଣା ରଖୁଛନ୍ତି ଏଟା କଟେଇ ଦିଅନ୍ତୁ। ଧର୍ମର ଜୟ କିନ୍ତୁ କଷ୍ଟ। ଆମେ କହିବା ତାଙ୍କ ପାଖରେ କୃଷ୍ଣ ଥିଲେ, ସିଏ ଜଉ ଘରେ ପୁରେଇଲେ, ବିଷ ଲଡୁ ଦେଲେ, କାହିଁକି ଦେଲେ? ଭଗବାନ ରକ୍ଷା କରିଛନ୍ତି ତାଙ୍କୁ। ଜଉ ଘରେ କଣ ମରିଗଲେ? କୁନ୍ତି ସହିତ ବାହାରିଛନ୍ତି। ହଁ, ବିଷ ଲଡୁ। ମଉସାଙ୍କୁ ତମେ ବୁଝେଇବ ନା, ତମେ ବୁଝେଇବ ନା, ତମେ ବୁଝେଇବ। ତେଣୁ ବିଷ ଲଡୁ ଦେଲେ, ଦେଖ ମଲାନି ଭୀମ। ତେଣୁ ଯିଏ ଭଗବାନ ଯାହା, ଯିଏ ଭଗବାନଙ୍କୁ ଆଶ୍ରା କରୁଛି ତାର ଟିକେ କଷ୍ଟ ପାଇଲେ ବି ନିଶ୍ଚୟ ଉଜ୍ଜଳ। ପିତାଟା ତମେ ଯୋଉ କଲରା ଖାଉଛ ସାଙ୍ଗେ ସାଙ୍ଗେ କେମିତି ଲାଗୁଛି? ପିତା ଭଲ ଲାଗୁଛି, କିନ୍ତୁ ଦେହ ପାଇଁ ଭଲ। ତେଣୁ ଏ ଜିନିଷ ସବୁ ସେଇଆ। ଭଗବାନଙ୍କୁ ଯିଏ ଧରିବ, ଭଗବାନ ତ ତାକୁ ଟିକେ ଦଣ୍ଡ ଦିଅନ୍ତି, ପରୀକ୍ଷା କରନ୍ତି।
କିନ୍ତୁ ତାର ଭବିଷ୍ୟତ ବହୁତ ଉଜ୍ଜଳ, ବହୁତ ଉଜ୍ଜଳ। ହଁ,
ତାଙ୍କରି ଉପରେ ପକେଇ ଦେଇଛୁ।
ବାସ୍ ବାସ୍। ତେଣୁ ଯିଏ ଭଗବାନଙ୍କ ପାଇଁ ଶରଣ ଯିବ, ସିଏ ହିଁ ସବୁ ବିପଦ ଆପଦରୁ ନିଶ୍ଚୟ ରକ୍ଷା ପାଇବ, ଏଇଟା ଭଗବାନ କହିଛନ୍ତି। ଆଚ୍ଛା, ତମେ ମାନେ ଯୋଉ ସବୁ ଅଭଡ଼ା ପାଉଛ ତାର ସବୁ ନିୟମ ଜାଣିଛ? କଣ କଲେ ଭଲ ଫଳ ମିଳିଥାଏ? ଅଭଡ଼ା ଆମେ ଯୋଉ ପାଉଛେ, ମହାପ୍ରସାଦ ସେବନ କରୁଛ, ତାର ନିୟମ ଅଛି, କେମିତି ସେବନ କରିବ? ମହାପ୍ରସାଦ ତଳେ ବସି ସେବନ କରିବ, କିଛି ଆସନ ପକେଇବନି,
ଜଣା ପଡିବନି।
ହେଲା। ପୂର୍ବ ଦିଗକୁ ଅନେଇ ସେବନ କରିବ, ପୂର୍ବ ଦିଗକୁ। ଆଉ ଯେତେବେଳେ ମହାପ୍ରସାଦ ପାଉଥିବ ତା ସହିତ ଅଲଗା ଖାଦ୍ୟ କିଛି ମିଶେଇକି ଖାଇବନି। ଯେତେବେଳେ ମହାପ୍ରସାଦ ପାଉଥିବ ସଂସାର କଥାବାର୍ତ୍ତା ହବନି, ଭଗବାନଙ୍କ ବିଷୟ ଆଲୋଚନା କରିକି ଚଳିବ, କିନ୍ତୁ ସଂସାର କଥା ଆମେ ଗପସପ ପୁଅ ଝିଅ ଏଣେ ପ୍ରସାଦ ପାଉଥିବା, ସେ ଫଳ ବେଶୀ ତମେ ପାଇବନି ନାଇଁ। ହଁ,
9, 10ରେ ଅଭଡ଼ା ଦଉଛନ୍ତି, ବ୍ରାହ୍ମଣମାନେ କେମିତି ଖାଉଛନ୍ତି? ସେଇଠି ସୁଜି ପୁରା ଯାହା ଦିଆହଉଛି ବ୍ରାହ୍ମଣ ଖାଉଛନ୍ତି ତ ଅଭଡ଼ା ଖାଇବା କଥା ନୁହେଁ।
ବ୍ରାହ୍ମଣ ଶୁଣନ୍ତୁ, ସେମାନେ ଭଗବାନଙ୍କର ଭକ୍ତ, ତେଣୁ
ତାପରେ ଶୁଦ୍ଧ ଖାଉନାହାନ୍ତି କି?
ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ନାଇଁ କି? ସିଏ ଯାହା କଲେ ଆମେ କଣ ସେୟା କରିପାରିବା? ହଁ, ଆଉ ଅଭଡ଼ା ଖାଇସାରିଲା ପରେ ସେ ଯୋଉ ପତ୍ରକୁ ମୋଡ଼ି ମାଡ଼ିକି ପକେଇବନି, ବୁଝିପାରିଲେ?
ତାପରେ ଆମେ ଗାଁରେ ଯୋଉ ସାହି ଭାଇ ଯାହା ବସୁଛନ୍ତି ଖାଉଛନ୍ତି ନା।
ଅଭଡ଼ା ଖାଇସାରିଲା ପରେ ସେ ଯୋଉ ଖାଉଥିବ ଯୋଉ ପତ୍ର ମୋଡ଼ି ମାଡ଼ିକି ପକେଇବନି।
ଫେରେଇ ନେଇ ପକେଇବ।
କାହିଁକି? ଅଭଡ଼ାଟା ସମ୍ବନ୍ଧ ଯୋଡ଼ାଯାଏ। ଆମେ ଯୋଉ ମହାପ୍ରସାଦ ନିର୍ବନ୍ଧ କରୁଛେ, କଣ ମହାପ୍ରସାଦ ଆଗ ଦରକାର ନା ନିର୍ବନ୍ଧରେ? ତେଣୁ ଏଇଟା ସମ୍ବନ୍ଧ ଯୋଡ଼ିବା ଜିନିଷ। ତମେ ତାକୁ ଖାଇକି ମୋଡ଼ି ମାଡ଼ି ମାଡ଼ିକି ପତ୍ରକୁ ଫୋପାଡ଼ିବନି, ନେଇକି ପକେଇଦବ, ହେଲା। ଏସବୁ ନିୟମ ଅଛି। ଏଇ ନିୟମରେ ପ୍ରସାଦ ସେବନ କଲେ ବହୁତ କିଛି ମଙ୍ଗଳ ହୋଇଥାଏ, ବହୁତ ନିୟମ। ଉଦ୍ଧବେ ଦେଇ ଆତ୍ମଜ୍ଞାନ ଚଳିଲେ ଆପଣା ଭୁବନ। ହରି ହରି ବୋଲ। ଉଦ୍ଧବ ଶେଷ ଯାକେ ଭଗବାନଙ୍କୁ ଛାଡ଼ିନାହାନ୍ତି, ଲାଷ୍ଟ ଯାକେ ଭଗବାନ ବିରକ୍ତ ହେଇଗଲେ, କହିଲେ ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ପ୍ରଶ୍ନ ଉପରେ ପ୍ରଶ୍ନ, ଉଦ୍ଧବ ଛାଡ଼ି ନାହାନ୍ତି ପ୍ରଭୁଙ୍କୁ, କଣ କରିବି କଣ କରିବି। ଶେଷରେ ଭଗବାନଙ୍କ ପାଦୁକା ଦେଇ କାନ୍ଦି କାନ୍ଦି ଉଦ୍ଧବ ଗଲେ, ଯା ବଦ୍ରିକା ଆଶ୍ରମକୁ ଯା, ସେଇଠି ତପସ୍ୟା କରିବି, ମତେ ପାଇବୁ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶା ନୋଚରିତ ସୁଜନ ଜନ ଏହା ଶୁଣି ଭକତି ହୃଦେ ପରିମାଣି। ହରି ହରି ବୋଲ। ଏ ଭବ ଜଳୁ ତରି ଜୀବ ଯାହା ନ ଲଭେ ବ୍ରହ୍ମା ଶିବ। ହରି ହରି ବୋଲ। ବ୍ରହ୍ମା ଶିବ ବି ଏଇସବୁ ଚାହୁଁଛନ୍ତି। ଭଗବାନ ଆମର ଶିବଶଙ୍କର କାହାକୁ ଧ୍ୟାନ କରନ୍ତି? ବିଷ୍ଣୁଙ୍କୁ, ରାମଙ୍କୁ। ସବୁବେଳେ ତପସ୍ୟା କରୁଛନ୍ତି ପାହାଡ଼ ଉପରେ ବସିକିରି, ହେଲା ହିମାଳୟରେ। ହଁ, ପ୍ରଭୁଙ୍କର ସବୁବେଳେ ତପସ୍ୟା। ତେଣୁ ଯାହା ପାଆନ୍ତିନି ବ୍ରହ୍ମା ଶିବ, ତମେ ଯଦି ୟାକୁ ସବୁ ଶୁଣିବ, ଭବସାଗରୁ ନିଶ୍ଚୟ କଳି ଯୁଗରୁ ଉଦ୍ଧାର ପାଇଯିବ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଯେତେବେଳେ ଭାଗବତ ଶୁଣୁଛ ସେତେବେଳେ ମାନେ ସଂସାରର କାମନା ବାସନା ଗୁଡ଼ା ମନରେ ଆଣିବନି, ବୁଝିପାରିଲ? ଆମେ ଗୋଟେ ବୋତଲରେ ପାଣି ଭର୍ତ୍ତି ହେଇକି ଅଛି, ଆମେ ଆଉ ପାଣି ଯଦି ଦବା ସେ ବୋତଲରେ ପାଣି ରହିବ କଣ ହବ? ବାହାରିଯିବ। ଆମେ ଯଦି ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ ସବୁ ସବୁବେଳେ ଭର୍ତ୍ତି କରିଥିବା, ତାହେଲେ ଭଗବାନଙ୍କ କଥା କେମିତି ପଶିବ? ହଁ, ତେଣୁ ଯେତେବେଳେ ବସିବ, ଗୁରୁଙ୍କୁ ଧ୍ୟାନ କରି, ଭଗବାନଙ୍କୁ ଧ୍ୟାନ କରି ଭଗବାନଙ୍କ କଥା ପୁରା ଶୁଣିବ। ତେଣୁ ଏ ଶୁଣିବା ଭିତରେ ବି ଚାରି ପ୍ରକାର ଶ୍ରୋତା ଅଛନ୍ତି। ଯେ ଶ୍ରୋତା, ଶ୍ରୋତା, ସରୁତା, ଶ୍ରୋତା, ତିନି ପ୍ରକାର ଅଛନ୍ତି। ଶ୍ରୋତା ଯିଏ, ସେ ଧୀର ସ୍ଥିରରେ ଶୁଣିବ, ସବୁ ମାନେ ନିଜ କାମରେ ଲଗେଇବାକୁ ଚେଷ୍ଟା କରିବ। ଭଗବାନ ଯାହା ସବୁ କହୁଛନ୍ତି, ହଁ, ତେଣୁ ଏଗୁଡ଼ା ସବୁ ନିଜ କର୍ମକ୍ଷେତ୍ରରେ ଆଣିବ। ସେ ଶ୍ରୋତା ତାର ଚୁପଚାପ ବସିବ। ଆଉ ଶ୍ରୋତା ସେ ଖାଲି ଶୋଇବ, ସେ ଢୁଳଉଥିବ, କିଛି ଶୁଣୁନଥିବ, ମଝିରେ ମଝିରେ ଟିକେ କନେଇ ଦଉଥିବ। ଶ୍ରୋତା। ସରୁତା ସିଏ କ'ଣ କରିବ, ମାନେ ମନ ଥିବ କୋଉ ଆଡ଼େ, ଏଣେ ଭାଗବତ ବସିଛି, ମନ ଥିବ ଖୁଣ ବାଛୁଥିବ, ହଁ ଏକଥା କେମିତି ହେଲା, ଏଇଟା କେମିତି ହେଲା, ସେଇଟା କେମିତି ହେଲା, ହଁ ବୁଝିଲେ ସିନା ହବ। ହଁ ବୁଝିପାରିଲ, ଇଏ ହେଲା ସରୁତା। ତେଣୁ ଶ୍ରୋତା ଆମେ ଯେଉଁ ଭାଗବତ ଶୁଣୁଛେ ଶୁଣୁଛେ, ସେମିତି ଭଗବାନ ସହିତ ଗୁରୁଙ୍କୁ ଡାକିକିରି, ଭଗବାନଙ୍କୁ ଡାକିକିରି, ତମ ଗୁରୁଙ୍କୁ ଧ୍ୟାନ କରି ପୁରା ନିଶ୍ଚଳ ମନରେ ଭାଗବତ ଶୁଣିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ଯଦୁବଂଶାନୁକୀର୍ତ୍ତନଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ସମାପ୍ତୋऽୟଂ ନବମ ସ୍କନ୍ଧଃ। ହରି ଓଁ ତତ୍ସତ୍।